Hello everyone, Odia MCQ series 4 କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ଓଡ଼ିଆ MCQର ତିନୋଟି କ୍ଲାସ୍ କରିସାରିଛେ। ପ୍ରତ୍ୟେକ କ୍ଲାସ୍ରେ ଆମେ 30ଟି କ୍ୱେଶ୍ଚିନ୍କୁ ଡିସ୍କସ୍ କରିଛେ ଏବଂ ତାହାର ସଲ୍ୟୁସନ୍ ବାହାର କରିଛେ। ଠିକ୍ ସେହିପରି ଆଜିର କ୍ଲାସ୍ରେ ଆମେ ବିଭକ୍ତି ଉପରେ ପଢ଼ିବା। ପୂର୍ବରୁ ଆମେ କ'ଣ କ'ଣ ପଢ଼ିଥିଲେ, ଆପଣ ଯଦି ଡିସ୍କ୍ରିପ୍ସନ୍ ବକ୍ସକୁ ଯିବେ, ଲିଙ୍କ୍ ଆପଣଙ୍କୁ ପାଇଯିବ। ତଥାପି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମେ କରିଥିଲେ ବିଶେଷ୍ୟ ବିଶେଷଣ ଉପରେ 30ଟି କ୍ୱେଶ୍ଚିନ୍, ଦେନ୍ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଉପରେ କରିଥିଲେ ତିନୋଟି କ୍ୱେଶ୍ଚିନ୍, 30ଟି କ୍ୱେଶ୍ଚିନ୍। ଏହାପରେ କାରକ ଉପରେ 30ଟି କ୍ୱେଶ୍ଚିନ୍ କରିଥିଲେ। ବର୍ତ୍ତମାନ ଆଜିର କ୍ଲାସ୍ରେ କରିବା ବିଭକ୍ତି ଉପରେ 30ଟି କ୍ୱେଶ୍ଚିନ୍। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ବିଭକ୍ତିର ଚିହ୍ନ, ଏହି ଯେଉଁ ଚାର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏହି ଚିହ୍ନକୁ ମନେ ରଖିଦେଉଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ବିଭକ୍ତିର ସଲ୍ୟୁସନ୍ ଆପଣଙ୍କର 70% ହେଇଯିବ। ବିଭକ୍ତିର ସଲ୍ୟୁସନ୍ ଆପଣଙ୍କର 70% ହେଇଯିବ। ମୁଁ 100% କାହିଁକି କହିଲିନି? କାରଣ କିଛି ଚିହ୍ନ ଆମର ସେମ୍ ମଧ୍ୟ ରହିଛି, ଏକା ରହିଛି, ଏବଂ ବିଭିନ୍ନ କାରଣକୁ ପଢ଼ିବା ପରେ କେଉଁ କାରଣ ଯୋଗୁଁ, କେଉଁ କାରଣ ହେତୁ କେଉଁ ବିଭକ୍ତି ଲାଗିଥାଏ, ତାହା ପଢ଼ିଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ଡିଫରେନ୍ସ। ବୁଝିପାରିଲେ ମୁଁ କହିବାର ଅର୍ଥ? ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିରେ କୁ ଙ୍କୁ ଦେଇଛି ଏବଂ ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁ ଙ୍କୁ ଦେଇଛି। ତେଣୁ କେବଳ ଚିହ୍ନକୁ ଦେଖିଲେ ହିଁ ଆମେ ଜାଣିପାରିବା ତାହା ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣମାନେ ଏହି ସାତୋଟି ଯାକ ବିଭକ୍ତିର ଚିହ୍ନକୁ ମନେ ରଖିଦେଉଛନ୍ତି, ଏକ ବଚନ, ବହୁବଚନ ଯଦି ଆପଣ ମନେ ରଖିଦେଉଛନ୍ତି କେଉଁ ଚିହ୍ନ କେଉଁ ବିଭକ୍ତିର, ଦେନ୍ ଆପଣଙ୍କର ପାଖାପାଖି 70% ଚାନ୍ସ ଅଛି ଆପଣଙ୍କର ଆନ୍ସର୍ ଠିକ୍ ହେବ। ବୁଝିପାରିଲେ? କାରଣ ଯଦି ଆମେ ଚିହ୍ନକୁ ହିଁ ମନେ ରଖିଦେବା, ତାହେଲେ ଆମର ଆଟଲିଷ୍ଟ ଦୁଇଟି ଅପସନ୍ ତ କଟିଯିବ। ଦେଖନ୍ତୁ, ଆମର ଚାରୋଟି ଅପସନ୍ ଥାଏ, ଏ, ବି, ସି, ଡି। ଯଦି ଆମକୁ ଚାରୋଟି ଯାକ ଅପସନ୍ ମଧ୍ୟରୁ କୌଣସି ମଧ୍ୟ ଅପସନ୍ ଠିକ୍ ଲାଗୁନି, ମାନେ ଆମେ ଜାଣିନାହୁଁ ଟୋଟାଲି ଆନ୍ସର୍, ତେବେ ଆମର ଜାଣିନାହୁଁ ଏବଂ ଆମେ ଯେକୌଣସି ଗୋଟେ ଆନ୍ସର୍କୁ ଚୁଜ୍ କରିକି ଆସିବା, ତେବେ ଆମର ଠିକ୍ ହେବାର ପରସେଣ୍ଟେଜ୍, ମାନେ ମାର୍କ ଆସିବାର ଠିକ୍ ହେବାର ପରସେଣ୍ଟେଜ୍ 25% ଥାଉଛି, କିନ୍ତୁ ଭୁଲ ହେବାର ପରସେଣ୍ଟ 75% ଥାଉଛି। ଯେହେତୁ ଗୋଟିଏ ଭୁଲ ହେବ, ବାକି ତିନୋଟି, ଗୋଟିଏ ଠିକ୍ ହେବ, ବାକି ତିନୋଟି ଭୁଲ ହେବ। କିନ୍ତୁ ଦେଖନ୍ତୁ, ସବୁଗୁଡ଼ିକରେ ଚିହ୍ନ ସମାନ ନଥାଏ। କିଛି କିଛିଟା, ଅର୍ଥାତ୍ କେବଳ ଦୁଇଟାରେ ହିଁ, ଯେପରିକି କୁଙ୍କୁ କେବଳ ଦ୍ୱିତୀୟ ଓ ଚତୁର୍ଥୀରେ ହିଁ ଅଛି, ଅନ୍ୟ କୌଣସିଥିରେ ନାହିଁ। ତେଣୁ ଯଦି ଆପଣ କନଫ୍ୟୁଜ୍ ହେବେ, ଦୁଇଟା ଭିତରେ କନଫ୍ୟୁଜ୍ ହେବେ। ଠିକ୍ ସେହିପରି ଯଦି ଆମେ ଦେଖିବା, 1 ମିନିଟ୍, ତୃତୀୟ ବିଭକ୍ତିରେ ଆମେ ରେ ଦେଖିବା ଏବଂ ସପ୍ତମୀ ବିଭକ୍ତିରେ ଆମେ ରେ ଦେଖିବା। ଠିକ୍ ଅଛି? ଏହିପରି କେବଳ ଯାହା ମଧ୍ୟ ସେମ୍ ଅଛି, କେବଳ ଦୁଇଟି ବିଭକ୍ତି ମଧ୍ୟରେ ହିଁ ରହିପାରିବ। ତେଣୁ ଯଦି ଆପଣ ବିଭକ୍ତିର ଚିହ୍ନକୁ ମନେ ରଖିଦେଉଛନ୍ତି, ତେବେ ଆପଣଙ୍କର ସେମ୍ ଏକା ଚିହ୍ନର ଥାଇ ମଧ୍ୟ ଯଦି ଆପଣଙ୍କର କୌଣସିଥିରେ ରେ ଥାଇ ପଚାରିଛି, ସ୍ଥାନ ରେ, ବ୍ରହ୍ମପୁର ରେ, ଗଞ୍ଜାମ ରେ ଥାଇ ଯଦି ଆପଣଙ୍କୁ ପଚାରିଛି, ତେବେ ରେ ମଧ୍ୟରେ ଆପଣ କେବଳ କନଫ୍ୟୁଜ୍ କାହା ଭିତରେ ହେବେ? ସପ୍ତମୀ ଏବଂ ତୃତୀୟ ମଧ୍ୟରେ ହେବେ। ତ ଅନ୍ୟ କୌଣସି ବିଭକ୍ତି ମଧ୍ୟରେ ତ ଆପଣ କନଫ୍ୟୁଜ୍ ହେବେନି। ତାର ଅର୍ଥ ଦୁଇଟି ଅପସନ୍ ଆପଣଙ୍କର ସେମିତିରେ ହିଁ କଟିଗଲା, ସେମିତିରେ ହିଁ ଦୁଇଟି ଅପସନ୍ ଆପଣଙ୍କର କଟିଯିବ। ଏବଂ ଯଦି ଆପଣମାନେ ଡିଟେଲ୍ସଲି ବିଭକ୍ତିକୁ ପଢ଼ିଥିବେ, ଯେଉଁମାନେ ମଧ୍ୟ ପେଡ଼୍ ପେଜ୍ରେ ଆମର ଜଏନ୍ କରିଛନ୍ତି, ସେମାନଙ୍କୁ ଡିଟେଲ୍ସ ପଢ଼ାଯାଇଛି କେଉଁ କାରଣ ଯୋଗୁଁ କେଉଁ ବିଭକ୍ତି ହୋଇଥାଏ। ତେଣୁ ଯଦି ଆପଣମାନେ ମଧ୍ୟ କାରଣ ପଢ଼ିଥିବେ, ତେବେ ତୃତୀୟ ଏବଂ ସପ୍ତମୀ ଭିତରୁ ଠିକ୍ ଆନ୍ସର୍ଟି ବାଛିପାରିବେ। ଏହି କ୍ଷେତ୍ରରେ କ'ଣ ହେବ ଦେଖନ୍ତୁ, ଏହି କ୍ଷେତ୍ରରେ ଆପଣଙ୍କର ଠିକ୍ ହେବାର ଚାନ୍ସେସ୍ 25%ରୁ ବଢ଼ି 50% ହେଇଯିବ। ଠିକ୍ ଅଛି? ତେଣୁ ଏହି ଗୋଟିଏ ପଏଣ୍ଟକୁ ଷ୍ଟ୍ରାଟେଜି ଭାବରେ କରି ଆପଣମାନେ ଭାବନ୍ତୁ ଯେ ଯଦି ଆପଣ ବିଭକ୍ତି ଗୁଡ଼ିକର ଚିହ୍ନ ଗୁଡ଼ିକୁ ମନେ ରଖିଦେଉଛନ୍ତି, ତେବେ ଆପଣଙ୍କର 70% ଠିକ୍ ହେବାର ଚାନ୍ସେସ୍ ରହିଛି। ଠିକ୍ ଅଛି? ଚାଲନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଏବଂ କ୍ୱେଶ୍ଚିନ୍ ସହ ଡିସ୍କସ୍ କରିବା। ଏବଂ ଏହି କ୍ୱେଶ୍ଚିନ୍ରେ ମୁଁ ଆପଣମାନଙ୍କର ସୁବିଧା ପାଇଁ ଏଠାରେ ମଧ୍ୟ କିଛି ଏମିତି କ୍ୱେଶ୍ଚିନ୍ସ ରଖିଛି ଯାହା ସମାନ ଅଛି ଏବଂ ତାହା କେଉଁ କାରଣରୁ ଅଛି ତାହା ମୁଁ ଆପଣଙ୍କୁ କହିଦେବି, ଯାହାଦ୍ୱାରା କି ଆପଣମାନେ ମଧ୍ୟ କିଛି କାରଣ ଜାଣିଯିବେ। ସବୁଗୁଡ଼ିକ କହିବା ତ ସମ୍ଭବ ନୁହେଁ ଗୋଟିଏ କ୍ଲାସ୍ରେ ବିଭକ୍ତିର, କାହିଁକିନା ଆମେ ବିଭକ୍ତିକୁ ଦୁଇ ତିନୋଟି କ୍ଲାସ୍ରେ ଯାଇକି ଡିଟେଲ୍ସରେ ଆମେ ପଢ଼େଇଛୁ। ସୋ ଆମେ ଏଠିରେ କିଛି କିଛି କାରଣ ମୁଁ ଆପଣଙ୍କୁ କହିଦେବି। ତେବେ ଚାଲନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଗୀତାଂଶୁ ପାଠ ପଢ଼ୁଛି, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ। ଏବଂ ରେଖା କେଉଁଥିରେ ଦିଆଯାଇଛି? ଗୀତାଂଶୁରେ ରେଖା ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ଗୀତାଂଶୁ ଠାରେ କ'ଣ କୌଣସି ବିଭକ୍ତିର ଚିହ୍ନ ଲାଗିଛି କି? ଯେହେତୁ ଆପଣମାନେ ବିଭକ୍ତିର ଚିହ୍ନକୁ ବର୍ତ୍ତମାନ ମୁଁ ଦେଖେଇଲି, ସୋ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ଦେଉଛି ବିଭକ୍ତିର ଚିହ୍ନ ଗୁଡ଼ିକ। ପ୍ରଥମ ବିଭକ୍ତିର ଟି, ଟା, ଟେ, ଟାଏ, ଟିଏ, ଠିକ୍ ଅଛି। ଏବଂ ଏମାନଙ୍କ ଭିତରୁ କୁ, ଙ୍କୁ, ଠାରୁ, ହୁଁ, ରେ, ଦ୍ୱାରା, ଟିରେ, ଟିର, ଟାର ଏସବୁ ବା ବହୁବଚନରେ ସେଗୁଡ଼ିକ ଗୁଡ଼ାକୁ, ଗୁଡ଼ିକ, ମାନଙ୍କଠାରେ, ଗୁଡ଼ିକୁ ଏହିପରି। ତ ଏମାନଙ୍କ ମଧ୍ୟରୁ କ'ଣ କୌଣସି ବି ଚିହ୍ନ, ବିଭକ୍ତିର ଚିହ୍ନ ଏଠାରେ ଲାଗିଛି କି ଗୀତାଂଶୁଠାରେ? ନୁହଁ, ଗୀତାଂଶୁଠାରେ କୌଣସି ମଧ୍ୟ ଚିହ୍ନ ଲାଗିନି। ତେବେ ଯଦି ଆପଣ ଦେଖି ଚିହ୍ନ ହିଁ ଏଠାରେ ନାହିଁ, ତାହେଲେ ବିଭକ୍ତିର ଚିହ୍ନ କିପରି ଚିହ୍ନିବେ? ଏହିପରି ଭାବରେ ଚିହ୍ନିବେ ଯେ ଆପଣ ଲାଷ୍ଟ କ୍ଲାସ୍ରେ ଯେଉଁ ଆମେ କାରକ ପଢ଼ିଥିଲେ, କାରକର କ୍ରମ ଅନୁସାରେ ଆମର ବିଭକ୍ତିକୁ ଦେଖିବେ। ପ୍ରଥମା ବିଭକ୍ତି ପ୍ରଥମେ କେଉଁ କାରକ ଆସିଥିଲା ଆମର? କର୍ତ୍ତା କାରକ। ଅର୍ଥାତ୍ କର୍ତ୍ତା କାରକ ପାଇଁ ପ୍ରଥମା ବିଭକ୍ତି ହୋଇଥାଏ। ଠିକ୍ ସେହିପରି ଦ୍ୱିତୀୟ ବିଭକ୍ତି କେଉଁ କାରକ ହେବ? କର୍ମକାରକ। ତୃତୀୟ ବିଭକ୍ତି କରଣ କାରକ। ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ। ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଷଷ୍ଠୀ ବିଭକ୍ତି କୌଣସି କାରକ ନୁହଁ, ସମ୍ବନ୍ଧ ପଦ ସହ ରିଲେଟେଡ଼ ରହିବ। ଏବଂ ସପ୍ତମୀ ବିଭକ୍ତି ଆମର ଶେଷ ଅଧିକରଣ କାରକ ହେବ। କିପରି ହେବ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାରେ କେବଳ କହିଦେଉଛି, ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ। ଏହି କ୍ୱେଶ୍ଚିନ୍କୁ ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିବି ଫର୍ଷ୍ଟ କ୍ୱେଶ୍ଚିନ୍କୁ, ଆପଣମାନେ ବୁଝିପାରିବେ। ଏଠାରେ ଗୀତାଂଶୁ ପାଠ ପଢ଼ୁଛି, ଗୀତାଂଶୁକୁ ଅଣ୍ଡରଲାଇନ୍ କରାଯାଇଛି। ତ ପାଠ କିଏ ପଢ଼ୁଛି? ମାନେ କ୍ରିୟା କ'ଣ? ପଢ଼ିବା ହେଉଛି କ୍ରିୟା। ତେବେ ଯିଏ ପଢ଼ୁଛି ସିଏ ହେଉଛି କର୍ତ୍ତା ଏବଂ ସିଏ ହେଉଛି କର୍ତ୍ତାକାରକ। ଗୀତାଂଶୁ କ'ଣ? କର୍ତ୍ତାକାରକ। ଅର୍ଥାତ୍ କର୍ତ୍ତାକାରକ ଠାରେ ସବୁବେଳେ ପ୍ରଥମା ବିଭକ୍ତି ହୋଇଥାଏ। ବୁଝିପାରିଲେ? ଠିକ୍ ସେହିପରି ବାକ୍ୟରେ ଯଦି ଏହିପରି ଗୋଟିଏ ପଦ ତଳେ ଅଣ୍ଡରଲାଇନ୍ କରାଯାଇଥିବ ଯାହା କୌଣସି କାରକ ସହିତ ରିଲେଟେଡ଼୍, ତେବେ ସେହି କାରକର କ୍ରମ ଦେଖି ମଧ୍ୟ ଆପଣ ବିଭକ୍ତିକୁ ନିର୍ଣ୍ଣୟ କରିପାରିବେ। ବୁଝିପାରିଲେ? ମନେକର ଦେଖନ୍ତୁ, କୌଣସି ମାନେ ଏହି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଗୀତାଂଶୁ ପାଠ ପଢ଼ିଛି, ଏହି ବାକ୍ୟରେ ଯେଉଁ ପଦ ତଳେ ରେଖା ଦିଆଯାଇଛି ସେହି ପଦଟିକୁ ଯେତେବେଳେ ମୁଁ କାରକ ଦୃଷ୍ଟିରୁ ଦେଖିବାକୁ ଚେଷ୍ଟା କଲି, ତାହା ହେଉଛି କର୍ତ୍ତା କାରକ। ଏବଂ ମୁଁ ଆପଣଙ୍କୁ କହିଲି ଯେ କର୍ତ୍ତା କାରକ ହୋଇଲେ ତାହା ପାଖରେ କ'ଣ ଦିଆଯିବ? ପ୍ରଥମା ବିଭକ୍ତି ହେବ। ଏହି ଦୃଷ୍ଟିରୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଗୀତାଂଶୁ ପାଠ ପଢ଼ୁଛି, ତାହା ହେଉଛି ପ୍ରଥମା ବିଭକ୍ତି। ଅପସନ୍ 2, ଚାକିରିଆମାନଙ୍କର ବର୍ଷକୁ ବର୍ଷ ଦରମା ବଢ଼େ। ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ରେଖାଙ୍କିତ ପଦ କ'ଣ ଦିଆଯାଇଛି? ବର୍ଷକୁ ବର୍ଷ। ଏଠାରେ ଦେଖନ୍ତୁ, ପ୍ରଥମେ ଦେଖିବେ ଚିହ୍ନ କ'ଣ ଲାଗିଛି। ବର୍ଷକୁ ଚିହ୍ନ କ'ଣ ଲାଗିଛି? ବର୍ଷକୁ, ଅର୍ଥାତ୍ କୁ ବିଭକ୍ତି ଲାଗିଛି। ବର୍ତ୍ତମାନ ଦେଖିବା କୁ ଚିହ୍ନଟା କେଉଁ ବିଭକ୍ତିର ଚିହ୍ନ। ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ 70% କଥା କହିଥିଲି ତାକୁ ଆମେ ଡିସ୍କସ୍ କରିବା ଟିକେ। ଦେଖନ୍ତୁ, ଅପସନ୍ରେ କ'ଣ ଅଛି? ପ୍ରଥମେ ଅଛି ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିରେ ଦେଖନ୍ତୁ କେଉଁଠାରେ ମଧ୍ୟ କୁ ଅଛି କି? ବିଭକ୍ତିର ଚିହ୍ନ କୁ ନାହିଁ, ଅର୍ଥାତ୍ ଏହି କ୍ଷେତ୍ରରେ ପ୍ରଥମା ବିଭକ୍ତି ଉତ୍ତର ହେବ ନାହିଁ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନରେ କ'ଣ କୁ ଅଛି କି? ୟେସ୍, ଦ୍ୱିତୀୟ ବିଭକ୍ତିର ଚିହ୍ନରେ କୁ ଅଛି, ଅର୍ଥାତ୍ ଦ୍ୱିତୀୟ ବିଭକ୍ତି ଉତ୍ତର ହେଇପାରେ। ବର୍ତ୍ତମାନ ଦେଖିବା ତୃତୀୟ ବିଭକ୍ତି। ଯଦି ଆପଣମାନେ ମନେ ରଖିଥିବେ ତେବେ ଆଉ ଗୋଟେ ଗୋଟେ ଏମିତି ଚେକ୍ କରିବାକୁ ପଡ଼ିବନି, ଆପଣମାନେ ନିଜେ ନିଜେ ଜାଣିଦେବେ। ଯଦି ଜାଣିପାରୁନାହାନ୍ତି ତେବେ ଆପଣ ଯେହେତୁ ଆପଣମାନେ ମନେ ରଖିନାହାନ୍ତି, ତେଣୁ ମୁଁ ଏଠି ଆପଣଙ୍କୁ କହିଦେଉଛି। ତୃତୀୟ ବିଭକ୍ତି ଦେଖନ୍ତୁ, ତୃତୀୟ ବିଭକ୍ତିରେ ମଧ୍ୟ କୌଣସି ପ୍ରକାର କୁ ଚିହ୍ନଟି ନାହିଁ, ଅର୍ଥାତ୍ ଏଠାରେ ତୃତୀୟ ବିଭକ୍ତି ମଧ୍ୟ ଉତ୍ତର ହେବ ନାହିଁ। ଯଦି ଆପଣମାନେ ଚିହ୍ନକୁ ମନେ ରଖିଥିବେ ତେବେ ଆପଣମାନେ ପ୍ରଥମରୁ ହିଁ ପ୍ରଥମା ବିଭକ୍ତି ଏବଂ ତୃତୀୟ ବିଭକ୍ତିକୁ କାଟିଦେବେ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର ଆନ୍ସର୍ ଯଦି ଭୁଲ ବି ହେଉଛି ତେବେ ମଧ୍ୟ ଚାନ୍ସେସ୍ 50-50 ରହିଛି। 25% ଚାନ୍ସ ରହିବ, ତାଠୁ ବେଟର୍ ତ 55 50% ଚାନ୍ସ ରହିବ ନା ଠିକ୍ ହେବାର, ଏଇଟା ହିଁ ଭଲ ରହିବ। ସୋ ବର୍ତ୍ତମାନ ଦେଖିବା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ କ'ଣ ଅଛି ଦେଖନ୍ତୁ। ଚତୁର୍ଥୀ ବିଭକ୍ତିରେ ଆମର କୁ ଅଛି, ଅର୍ଥାତ୍ ଯାହା ମଧ୍ୟ ଏଠାରେ ଆନ୍ସର୍ ହୋଇପାରିବ ତାହା ଆଇଦର ଦ୍ୱିତୀୟ ବିଭକ୍ତି ନହେଲେ ଚତୁର୍ଥୀ ବିଭକ୍ତି ମଧ୍ୟରେ ହୋଇପାରିବ। ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ଆନ୍ସର୍ଟି ବର୍ତ୍ତମାନ ହୋଇପାରିବ।
ଠିକ୍ ଅଛି, ତ କେବଳ ଚିହ୍ନ ମନେ ରଖିକରି ଆପଣ 50% ଚାନ୍ସେସ୍ ପାଇପାରିବେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଏବଂ ଚତୁର୍ଥୀ ଭିତରୁ ଆମେ ଡିସାଇଡ଼୍ କେମିତି କରିବା ଯେ କ'ଣ ଉତ୍ତର ହେବ। ଏହାପରେ ଆମକୁ ଦରକାର ଯେ ଆମେ କାରଣ ମନେ ରଖିବା, ଅର୍ଥାତ୍ କେଉଁ କେଉଁ କାରଣ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ ଏବଂ କେଉଁ କେଉଁ କାରଣ ଯୋଗେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଠିକ୍ ଅଛି, ବର୍ତ୍ତମାନ ଦେଖିବା କୋଶ୍ଚିନ୍କୁ ଆନାଲିସିସ୍ କରିବା। ଚାକିରିଆମାନଙ୍କର ବର୍ଷକୁ ବର୍ଷ ଦରମା ବଢ଼େ। ବର୍ଷକୁ ବର୍ଷ ଅର୍ଥାତ୍ ପ୍ରତିବର୍ଷ। ପ୍ରତିବର୍ଷ ବଢ଼େ ମାନେ ବାରମ୍ବାର ବଢ଼େ ଏବଂ ବାରମ୍ବାରର ଅର୍ଥ ହେଉଛି ବିପ୍ସା। ଏବଂ ଯଦି ଆପଣମାନେ ପଢ଼ିଥିବେ ତେବେ ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଚତୁର୍ଥୀ ବିଭକ୍ତିରେ ବିପ୍ସା ଅର୍ଥ ଲାଗେ ନାହିଁ, ବା କହିବାକୁ ଗଲେ ବିପ୍ସା ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇନଥାଏ। ତେବେ ବିପ୍ସା ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ବି, ଦ୍ୱିତୀୟ ବିଭକ୍ତି। ବିପ୍ସାର ଅର୍ଥ ବାରମ୍ବାର ଘଟିବା, କୌଣସି ଗୋଟେ ଜିନିଷ ବାରମ୍ବାର ଘଟିବା, ଦିନକୁ ଦିନ, ବର୍ଷକୁ ବର୍ଷ, ସପ୍ତାହକୁ ସପ୍ତାହ, ଏସବୁ କ'ଣ? ଅର୍ଥାତ୍ ଏ ସପ୍ତାହରେ ବି ହେଲା, ସେ ସପ୍ତାହରେ ବି ହେଲା। ଯଦି ଚାକିରିଆମାନଙ୍କର ବର୍ଷକୁ ବର୍ଷ, ଅର୍ଥାତ୍ 2015ରେ ମଧ୍ୟ ବଢ଼ିଲା, 16ରେ ମଧ୍ୟ ବଢ଼ିଲା, 17ରେ ମଧ୍ୟ ବଢ଼ିଲା, ଅର୍ଥାତ୍ ଆମେ କହିବା ଯେ ପ୍ରତିବର୍ଷ ସେମାନଙ୍କର ଦରମା ବଢ଼େ ବା ସେମାନେ ବାରମ୍ବାର ସେମାନଙ୍କର ସାଲେରୀ ବଢ଼େ। ଯାହା ମଧ୍ୟ ବାରମ୍ବାର ହୁଏ ତାହାକୁ ଆମେ ବିପ୍ସା ଅର୍ଥ ବୋଲି କହୁ। ତେଣୁ ବିପ୍ସା ଅର୍ଥରେ ଏଠାରେ କେଉଁ ବିଭକ୍ତି ହେବ? ଅପସନ୍ ବି, ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ରମେଶ କେବଳ ଈଶ୍ୱରଙ୍କୁ ଭୟ କରେ, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ପ୍ରଥମେ ଦେଖନ୍ତୁ ରେଖାଙ୍କିତ ପଦ କ'ଣ? ରେଖାଙ୍କିତ ପଦ ହେଉଛି ଈଶ୍ୱରଙ୍କୁ, ଅର୍ଥାତ୍ ବିଭକ୍ତିର ଚିହ୍ନ କ'ଣ? ବିଭକ୍ତିର ଚିହ୍ନ ହେଉଛି ଙ୍କୁ। ଓକେ, ବର୍ତ୍ତମାନ ପ୍ରଥମା ବିଭକ୍ତିରେ ସବୁଗୁଡ଼ିକ ଟି, ଟାଏ, ଟେ ଥିଲେ, ତ ପ୍ରଥମା ବିଭକ୍ତିରେ ତ ନାହିଁ, ଗୋଟିଏ ଅପସନ୍ ଆମର କ୍ୟାନସଲ୍ ହୋଇଗଲା। ତୃତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତିରେ ଆମେ ଦେଖିବା ଦ୍ୱିତୀୟ ବିଭକ୍ତିରେ ଥିଲେ କି ନୁହଁ। ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିରେ ଙ୍କୁ ଅଛି, ତେଣୁ ଦ୍ୱିତୀୟ ବିଭକ୍ତି ହେବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ଦେଖନ୍ତୁ, ତୃତୀୟ ବିଭକ୍ତିରେ କୌଣସିଠାରେ ମଧ୍ୟ ଙ୍କୁ ନାହିଁ, ଅର୍ଥାତ୍ ତୃତୀୟ ବିଭକ୍ତି ମଧ୍ୟ ହେବ ନାହିଁ। ବର୍ତ୍ତମାନ ଦେଖିବା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁ ରହିଛି, ଅର୍ଥାତ୍ ଏଠାରେ ମଧ୍ୟ ଆନ୍ସର୍ କ'ଣ କ'ଣ ହେବାର ଚାନ୍ସେସ୍ ରହିଛି? କ୍ଷମା କରିବେ, କ'ଣ କ'ଣ ଆନ୍ସର୍ ହେବାର ଚାନ୍ସେସ୍ ରହିଛି? ଦେଖନ୍ତୁ, ଚାନ୍ସେସ୍ ଅଛି ଅପସନ୍ ବି ଦ୍ୱିତୀୟା ଆଣ୍ଡ ଅପସନ୍ ଡି ଚତୁର୍ଥୀ। ତେବେ ରମେଶ କେବଳ ଈଶ୍ୱରଙ୍କୁ ଭୟ କରେ। ଯେଉଁମାନେ ଦ୍ୱିତୀୟ ବିଭକ୍ତିର କାରଣ ପଢ଼ିଥିବେ ସେମାନେ ଜାଣିଥିବେ ଯେ ଆମର ଲାଜ, ଭୟ, ଠିକ୍ ଅଛି, ଘୃଣା, ଏହିସବୁ ଅର୍ଥ ଗୁଡ଼ିକରେ ଦ୍ୱିତୀୟ ବିଭକ୍ତି ଲାଗିଥାଏ। ଯଦି ବାକ୍ୟରୁ ଅର୍ଥଟି ଲାଜ, ଭୟ, ଘୃଣା ଏହିସବୁ ଜଣାପଡ଼ୁଛି, ତେବେ ସେଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେବେ ଏହି ବାକ୍ୟରୁ ଆପଣ କ'ଣ ଜାଣୁଛନ୍ତି? ରମେଶ କେବଳ ଈଶ୍ୱରଙ୍କୁ ଭୟ କରେ। ଏଠାରେ ଭୟ ଅଛି, ଲାଜ, ଘୃଣା, ଭୟ, ଲୁଚିବା, ଏହିସବୁ ଭିତରୁ ଭୟ ଅଛି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ବିର ଦ୍ୱିତୀୟ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 4, ତୁମ ଘରକୁ ଖଟ କିଣିବା, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଦେଖନ୍ତୁ, ତୁମ ଘରକୁ ଖଟ କିଣିବା, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ପୁଣି ଥରେ ପ୍ରଥମେ ଦେଖିବା ଚିହ୍ନ କ'ଣ ଅଛି। ଚିହ୍ନ ଅଛି ଏଠାରେ କୁ। ଓକେ, କୁ ଅଛି ଏଠାରେ ଚିହ୍ନ। ତ ଆମେ ଯାହା ମଧ୍ୟ ଦେଖିଥିଲେ ଚିହ୍ନ କୁ କେଉଁ କେଉଁଥିରେ ଅଛି ଦେଖିବା। କୁ ଅଛି ଦ୍ୱିତୀୟ ବିଭକ୍ତିରେ ଏବଂ ଚତୁର୍ଥୀ ବିଭକ୍ତିରେ, ଆଉ କୌଣସିଠିରେ ମଧ୍ୟ କୁ ନାହିଁ। ଦେଖନ୍ତୁ, ମୁଁ ଲଗାତାର ଆପଣଙ୍କୁ ଦ୍ୱିତୀୟ ଚତୁର୍ଥୀ ବିଭକ୍ତି ମଧ୍ୟରେ କନଫ୍ୟୁଜ୍ କାହିଁକି କରାଉଛି ନା, ଏହାଦ୍ୱାରା ଆପଣଙ୍କର ଅଟୋମେଟିକ୍ ମନେ ରହିଯିବ ଯେ କୁ ଆଉ କୁ ଦ୍ୱିତୀୟ ଚତୁର୍ଥୀ ବିଭକ୍ତିରେ ଅଛି। ଯେତେ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ସେତେ ଆମର ମନେ ରହିଯିବ। ଏବେ ଯେଉଁ ଆମେ ତିନୋଟି ଚାରୋଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛେ, ସେତିକିରେ ଆପଣଙ୍କର ମନେ ରହିଯାଇଥିବ ଯେ ଟି, ଟା, ଟେ ଏଗୁଡ଼ିକ ପ୍ରଥମା ବିଭକ୍ତିରେ ଥାଏ ଏବଂ କୁ, କୁ ଏସବୁ ଦ୍ୱିତୀୟ ଓ ଚତୁର୍ଥୀ ବିଭକ୍ତିରେ ଥାଏ। ଏତିକରେ ମଧ୍ୟ ଆପଣଙ୍କର କିଛି ବେନିଫିଟ୍ ହିଁ ହେଉଛି, ଲସ୍ କିଛି ମଧ୍ୟ ନୁହଁ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଓ ଚତୁର୍ଥୀ ବିଭକ୍ତି ମଧ୍ୟରୁ କ'ଣ କ'ଣ ଅଛି। ଠିକ୍ ଅଛି, ତ ଅପସନ୍ 4 ତୁମ ଘରକୁ ଖଟ କିଣିବା, ପ୍ରଥମା ବିଭକ୍ତି କଟିଗଲା, ତୃତୀୟ ବିଭକ୍ତି କଟିଗଲା। ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ଓ ଚତୁର୍ଥୀ ମଧ୍ୟରେ ଆମେ କନଫ୍ୟୁଜ୍ ଅଛେ ଯେ ଆନ୍ସର୍ କ'ଣ ହେବ। ଏହି କେସ୍ରେ ପୁଣି ଥରେ କ'ଣ କରିବେ? କାରଣ ଦେଖିବାକୁ ଚେଷ୍ଟା କରିବେ।
କାରଣ ଆମର କାରଣ କ'ଣ ଅଛି? ତୁମ ଘରକୁ ଖଟ କିଣିବା, ଅର୍ଥାତ୍ ତୁମ ଘର ପାଇଁ, ତୁମ ଘର ପାଇଁ ଖଟ କିଣିବା। ଏଠାରେ ପାଇଁ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। ବୁଝିପାରିଲେ? ପାଇଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇନଥାଏ। ଯେଉଁମାନେ କାରଣ ପଢ଼ିଥିବେ ସେମାନେ ଭଲ ଭାବରେ ଜାଣିଥିବେ। ଅର୍ଥାତ୍ ପାଇଁ ମାନେ କ'ଣ? ନିମିତ୍ତ। ଏଥିରୁ ଆପଣ ମନେ ରଖନ୍ତୁ ଯେ ନିମିତ୍ତ ଅର୍ଥରେ ଚତୁର୍ଥୀ ହୋଇଥାଏ। ନିମିତ୍ତ, ନିମିତ୍ତ ମାନେ କ'ଣ? ଯାହା ମୁଁ ଏଠାରେ କହିଲି ପାଇଁ। ତୁମ ଘର ନିମିତ୍ତ ଖଟ କିଣିବା, ଅର୍ଥାତ୍ ତୁମ ଘର ପାଇଁ ଖଟ କିଣିବା। ତ ଏହି କ୍ୱେଶ୍ଚିନ୍ ଆପଣ ଗୋଟେ ପଏଣ୍ଟ ପାଇପାରିଲେ ଯେ ନିମିତ୍ତ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। କ୍ଲିଅର? ବିପ୍ସା ଅର୍ଥରେ କେଉଁ ବିଭକ୍ତି ହୋଇଥାଏ କ'ଣ କହିଥିଲି? ଦ୍ୱିତୀୟ ବିଭକ୍ତି। ବିପ୍ସା ଅର୍ଥ ଅର୍ଥାତ୍ ବାରମ୍ବାର, ଯାହାକି ମୁଁ ଏଠାରେ କହିଥିଲି ବର୍ଷକୁ ବର୍ଷ, ବାରମ୍ବାର। ଠିକ୍ ଅଛି। ଏବଂ ଭୟ, ଲାଜ, ଘୃଣା ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି। ଏହିପରି ଭାବରେ ମୁଁ କ୍ୱେଶ୍ଚିନ୍ କହିବି ଏବଂ କାରଣ କହିବି। ଆପଣ ଚାହିଁଲେ ନୋଟ୍ କରିପାରନ୍ତି ବା ଆପଣ ଚାହିଁଲେ ବୁକ୍ରୁ ମଧ୍ୟ ପଢ଼ିପାରିବେ। ବଟ୍ ଆପଣଙ୍କ ଏକ୍ଜାମ୍ ପାଇଁ ଯେତିକ ରିଲେଟେଡ଼୍ ରିଜନ୍ ଦରକାର ସେ ସବୁ କିଛି ବୁକ୍ସରେ ଦେଇନଥାଏ। ଡିଫରେଣ୍ଟ ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ଦେଇଥାଏ। ତେଣୁ ଯେଉଁମାନେ ମଧ୍ୟ ଆମର ପେଡ଼୍ ପେଜ୍ ଜଏନ୍ କରିଥିଲେ ସେମାନଙ୍କୁ ଆମେ ଗୋଟେ ବଡ଼ ଚାର୍ଟ କରି ଦେଇଦେଇଛୁ। ଠିକ୍ ଅଛି, ସେମାନଙ୍କୁ ବେନିଫିସିଆଲ୍ ନିଶ୍ଚୟ ହେବ। କ୍ୱେଶ୍ଚିନ୍ ନମ୍ବର 5, ଯେମିତି ପ୍ରଭୁଙ୍କୁ ସେମିତି ପୂଜା, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଯେମିତି ପ୍ରଭୁଙ୍କୁ ସେମିତି ପୂଜା, ରେଖା କାହାକୁ ଦିଆଯାଇଛି? ରେଖା, କ୍ଷମା କରିବେ, ରେଖା ଦିଆଯାଇଛି ପ୍ରଭୁଙ୍କୁ, ଅର୍ଥାତ୍ ଏଠାରେ ମଧ୍ୟ ଚିହ୍ନ କ'ଣ ଅଛି? କୁ। ଏବଂ କୁ ଏବଂ କୁ ଥିଲେ କେବଳ କ'ଣ ହୋଇପାରିବ? ଦ୍ୱିତୀୟ ବିଭକ୍ତି ହୋଇପାରିବ ବା ଚତୁର୍ଥୀ ବିଭକ୍ତି ହୋଇପାରିବ। ମନେ ରଖନ୍ତୁ, କ'ଣ ହୋଇପାରିବ? ଦ୍ୱିତୀୟ ବିଭକ୍ତି ବା ଚତୁର୍ଥୀ ବିଭକ୍ତି ହୋଇପାରିବ। ଦେଖିବା ଦ୍ୱିତୀୟ ଓ ଚତୁର୍ଥୀ ବିଭକ୍ତିରୁ କିଏ କିଏ ଅଛି, କ'ଣ କ'ଣ। ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏଥିରୁ ଆପଣ ଜାଣିଦେଲେ ଯେ ଡାଇରେକ୍ଟ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏସବୁଥିରେ ଆମର କୁ ଚିହ୍ନ ହିଁ ନାହିଁ। ଦେଖନ୍ତୁ, ପଞ୍ଚମୀ, ଷଷ୍ଠୀ, ଷଷ୍ଠୀରେ ଅଙ୍କ ଅଛି କିନ୍ତୁ କୁ ନାହିଁ। କୁ ଆଉ ଙ୍କ ଦୁଇଟା ଯାକ ଭିତରେ ଡିଫରେନ୍ସ ଅଛି କି ନୁହଁ? ଷଷ୍ଠୀରେ କେବଳ ଅଙ୍କ ଅଛି, ମାନେ ଙ୍କ, ତାଙ୍କ, କିନ୍ତୁ କୁ ନାହିଁ, ବା ସପ୍ତମୀରେ ମଧ୍ୟ କୁ ନାହିଁ। ଏହି ଦୃଷ୍ଟିରୁ ସିଧାସଳଖ ଆପଣ ଜାଣିପାରିଲେ ଯେ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ନାରୀ ହରଣରୁ ରାବଣର ପତନ ଘଟିଲା, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ରେଖାରେ କେଉଁ କ'ଣ ଦିଆଯାଇଛି? କେଉଁ ପଦ ତଳେ ରେଖା ଦିଆଯାଇଛି? ନାରୀ ହରଣରୁ, ଅର୍ଥାତ୍ ଚିହ୍ନ କ'ଣ ହେଲା? ରୁ। ଏବଂ ଆପଣ ମନେ ପକାନ୍ତୁ, ରୁ ଆମେ କ'ଣ କାହାର ଦେଖିଥିଲେ? ତୃତୀୟା ଏବଂ ସପ୍ତମୀ। ମନେ ପକାନ୍ତୁ, ରେ ଦେଖିଥିଲେ, କ୍ଷମା କରିବେ, ରେ ଦେଖିଥିଲେ। ରୁ ହେଉଛି ପଞ୍ଚମୀ, ରୁ ହେଉଛି ପଞ୍ଚମୀ। ତୃତୀୟା ଏବଂ ସପ୍ତମୀରେ ଆମେ ରେ ଦେଖିଥିଲେ। କ୍ଷମା କରିବେ, ମୁଁ ଆବସେଣ୍ଟ ମାଇଣ୍ଡ ରହିଗଲି। ତ ରୁ କେବଳ ପଞ୍ଚମୀରେ ଅଛି, ଆପଣ ଦେଖନ୍ତୁ ଏଠି ଆଉ କୌଣସିଥିରେ ମଧ୍ୟ, କୌଣସି ବିଭକ୍ତିରେ ମଧ୍ୟ ରୁ ନାହିଁ, କେବଳ ପଞ୍ଚମୀ ବିଭକ୍ତିରେ ହିଁ ରୁ ଅଛି। ଏହି କ୍ଷେତ୍ରରେ କାମ କରିବ ଯଦି ଆପଣମାନେ ଚିହ୍ନକୁ ମନେ ରଖନ୍ତି। ବୁଝିପାରିଲେ? ତେଣୁ ଏଠାରେ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ଏ ପ୍ରଥମା, ଦ୍ୱିତୀୟା, ତୃତୀୟା ଏବଂ ଅପସନ୍ ଡି ପଞ୍ଚମୀ। କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ଡି ପଞ୍ଚମୀ। ଆପଣମାନେ ସିଧାସଳଖ ଆନ୍ସର୍କୁ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ 7, ମଞ୍ଜିରୁ ଗଛ ହୁଏ। ଏଠାରେ ମଧ୍ୟ ଦେଖନ୍ତୁ, ରେଖାଙ୍କିତ ପଦ କେଉଁ ପ୍ରକାର ବିଭକ୍ତି? ରେଖା ମଞ୍ଜିରୁ ଦିଆଯାଇଛି, ଅର୍ଥାତ୍ ଏଠାରେ କ'ଣ ଅଛି? ମାନେ ଚିହ୍ନଟି କ'ଣ ଅଛି? ଏଠାରେ ମଧ୍ୟ ଚିହ୍ନଟି ରୁ ଅଛି ଏବଂ ଯଦି ରୁ ଅଛି, ଅର୍ଥାତ୍ ଆଉ କୌଣସି ବିଭକ୍ତିର ଚିହ୍ନରେ ମଧ୍ୟ ରୁ ନାହିଁ। ତେଣୁ ଅପସନ୍ ସି ପଞ୍ଚମୀ ହୋଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ଦେଖିବା 8, କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ରେଖା କେଉଁଠି ଦିଆଯାଇଛି? ଦୁର୍ଯ୍ୟୋଧନଙ୍କ। ଚିହ୍ନ କ'ଣ? ଚିହ୍ନ ହେଉଛି ଙ୍କ। ଏବଂ କଟା କେଉଁଠି ଅଛି ବୋଲି ଟିକେ କ୍ଲାସ୍ ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, କ ଅଛି ଷଷ୍ଠୀରେ।
କୁ ଏବଂ କୁ ଏ ଦୁଇଟି ଅଛି ଚତୁର୍ଥୀ ଏବଂ ଦ୍ୱିତୀୟରେ, କିନ୍ତୁ ଅଙ୍କଟା କେବଳ ଏବଂ କେବଳ ଷଷ୍ଠୀ ବିଭକ୍ତିରେ ଅଛି। ଏଠାରେ ମଧ୍ୟ ଆପଣ ଯଦି ଚିହ୍ନକୁ ମନେ ରଖୁଛନ୍ତି, ତେବେ ଆନ୍ସର୍ ଜାଣିପାରିବେ ଯେ ଅପସନ୍ ସି ଷଷ୍ଠୀ ବିଭକ୍ତି ହିଁ ହେବ। ବୁଝିପାରିଲେ? ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଚିହ୍ନକୁ, ବିଭକ୍ତିର ଚିହ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କର 1 ମାର୍କ ଆସିଯିବ। ନେକ୍ସଟ ଦେଖିବା question number 9। Question number 9, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଏହିଭଳିଆ କ୍ୱେଶ୍ଚିନ୍ ଆପଣ ଟିକେ ଧ୍ୟାନ ସେ ଦେଖନ୍ତୁ। ବେଳେବେଳେ କ'ଣ ହୁଏ, ପିଲାମାନେ ଭାବିଦିଅନ୍ତି ପୁରୋହିତଙ୍କ ଅର୍ଥାତ୍ ଏମାନେ ଅଙ୍କକୁ ବିଭକ୍ତିର ଚିହ୍ନ ବୋଲି ଭାବିଦିଅନ୍ତି, କିନ୍ତୁ ଏହା ଏଠାରେ ଭୁଲ। ଅଙ୍କକୁ ନୁହଁ, ଏଠାରେ ଚିହ୍ନ କ'ଣ? ଦ୍ୱାରା। ଯେହେତୁ ପୁରୋହିତଙ୍କ ଦ୍ୱାରା ଅର୍ଥାତ୍ ପୁରୋହିତମାନଙ୍କ ଦ୍ୱାରା, ଠିକ୍ ଅଛି, ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ କରାଇଲେ, ତେଣୁ ଏଠାରେ ଚିହ୍ନଟି କ'ଣ ହେବ? ଦ୍ୱାରା ହେବ ଚିହ୍ନ, ଙ୍କ ଚିହ୍ନ ହେବ ନାହିଁ। ଆପଣ ଦେଖନ୍ତୁ, ବହୁ ବଚନରେ ମାନଙ୍କ ଦ୍ୱାରା ଚିହ୍ନ ଥାଏ, ତେଣୁ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ଏଠାରେ ଚିହ୍ନଟା ହେଉଛି ଦ୍ୱାରା। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। ପ୍ରଥମେ ଦେଖିବା ଦ୍ୱାରା କେଉଁ ଚିହ୍ନର, କେଉଁ ବିଭକ୍ତିର ଚିହ୍ନ। ଦେଖନ୍ତୁ, ଦ୍ୱାରା ହେଉଛି ତୃତୀୟା ବିଭକ୍ତିର ଚିହ୍ନ, ଏକ ବଚନ। ଯଦି ଗୋଟେ ବ୍ୟକ୍ତି ଦ୍ୱାରା କରାଯାଉଛି, ତାହେଲେ ସିଏ ଏକ ବଚନ। ଯଦି ଅନେକ ବ୍ୟକ୍ତି ଦ୍ୱାରା କରାଯାଉଛି, ତାହେଲେ ସିଏ ବହୁ ବଚନ। ପୁରୋହିତଙ୍କ ଦ୍ୱାରା ବା ପୁରୋହିତମାନଙ୍କ ଦ୍ୱାରା କ'ଣ କରାଇଲେ? ରାଜା ଯଜ୍ଞ କରାଇଲେ। ତେଣୁ ଏଠାରେ ଡାଇରେକ୍ଟ ଅନ୍ୟ କୌଣସି ବିଭକ୍ତିରେ ମଧ୍ୟ ଦ୍ୱାରା ଚିହ୍ନ ନାହିଁ। ତେଣୁ ଏହି ଚିହ୍ନକୁ ଚିହ୍ନି ଆପଣ ଜାଣିପାରିବେ ଯେ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ବି, ତୃତୀୟ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 10, ସଚିନ ତେନ୍ଦୁଲକର କ୍ରିକେଟରେ ଦକ୍ଷ ଥିଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ବିଭକ୍ତି ଚିହ୍ନକୁ ପ୍ରଥମେ ଦେଖନ୍ତୁ। ବିଭକ୍ତି ଚିହ୍ନ ହେଉଛି ରେ, ଏବଂ ରେ ଚିହ୍ନଟି କେଉଁ ଦୁଇଟି ମଧ୍ୟରେ ଅଛି କହିଥିଲି? ତୃତୀୟ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ତୃତୀୟ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ଅର୍ଥାତ୍ ଏଠାରେ ତୃତୀୟ ବିଭକ୍ତି ଏବଂ ସପ୍ତମୀ ବିଭକ୍ତିକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଯେଉଁମାନେ ମଧ୍ୟ ଅଛନ୍ତି କଟିଯିବେ। ଚତୁର୍ଥୀ ବିଭକ୍ତିରେ ରେ ନାହିଁ, ପଞ୍ଚମୀ, ଷଷ୍ଠୀ ନାହିଁ। ଅପସନ୍ କ'ଣ ହେବ? ସପ୍ତମୀ ବିଭକ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ଏଠି ଷଷ୍ଠୀ ନ ଦେଇ ତୃତୀୟ ଦେଇ ଦେଇଥାନ୍ତା, ତୃତୀୟ ସପ୍ତମୀ ଦୁଇଟି ଜାଗାରେ ଅଛନ୍ତି। ଯଦି ମନେ ପଡ଼ୁନି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତୃତୀୟରେ ମଧ୍ୟ ରେ ଅଛି ଏବଂ ସପ୍ତମୀରେ ମଧ୍ୟ ରେ ଅଛି, କିନ୍ତୁ ଏଠାରେ ଅପସନ୍ରେ କେବଳ ସପ୍ତମୀ ଅଛି। ମନେକର ଯଦି ଏକ୍ଜାମ୍ରେ ଆପଣଙ୍କୁ ତୃତୀୟ ବି ଥିବ, ସପ୍ତମୀ ବି ଥିବ, ସେହି ସମୟରେ ଆପଣ କ'ଣ କରିବେ? ଭାବି ନିଅନ୍ତୁ, ହୁଏତ ମୁଁ ଏଠି ଭିତରୁ ତୃତୀୟ ଦେଇଥିଲେ ହିଁ ଭଲ ହୁଅନ୍ତା, କିନ୍ତୁ ମୁଁ ନ ଦେଇ ମଧ୍ୟ ଏବେ ଏଠି ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ମାନି ନିଅନ୍ତୁ ଅପସନ୍ ସିରେ ଆପଣଙ୍କର ତୃତୀୟ ବିଭକ୍ତି ଦେଇଥାନ୍ତା, ଠିକ୍ ଅଛି। ତେବେ ବର୍ତ୍ତମାନ ଆପଣ କ'ଣ ଜାଣିବେ? ସଚିନ ତେନ୍ଦୁଲକର କେଉଁଥିରେ ଦକ୍ଷ? କ୍ରିକେଟରେ ଦକ୍ଷ, ଅର୍ଥାତ୍ ନିପୁଣ। କ୍ରିକେଟ କ୍ଷେତ୍ରରେ ସଚିନ ତେନ୍ଦୁଲକର ହେଉଛନ୍ତି ନିପୁଣ। ଯିଏ ଯେଉଁ କାର୍ଯ୍ୟ କରିବାରେ ନିପୁଣ, ଦକ୍ଷ, ମାଷ୍ଟର, ଏକ୍ସପିରିଏନ୍ସଡ, ସେମାନଙ୍କର କ୍ଷେତ୍ରରେ ସପ୍ତମୀ ବିଭକ୍ତି ଲାଗିଥାଏ। ବୁଝିପାରିଲେ? ମାନେ ଯିଏ ଯେଉଁ କାର୍ଯ୍ୟ କରିବାରେ ଦକ୍ଷ, ତା ସିଏ ପୁରା କ'ଣ କହିବେ, ଆପଣ ବୁଝିପାରୁଥିବେ ନିଶ୍ଚୟ। ଏକ୍ସପିରିଏନ୍ସଡ ମାନେ ଏକ୍ସପର୍ଟ, ଏକ୍ସପିରିଏନ୍ସ ତ ନୁହଁ, ଏକ୍ସପର୍ଟ। ଯିଏ ଯେଉଁ କାର୍ଯ୍ୟ କରିବାରେ ଏକ୍ସପର୍ଟ ବା ନିପୁଣ, ନିପୁଣ କ୍ଷେତ୍ରରେ ସର୍ବଦା ସପ୍ତମୀ ବିଭକ୍ତି ହୋଇଥାଏ। ତେଣୁ ଯଦି ଏଠାରେ ଅପସନ୍ ସି ବା ବି ଏଥିରେ କୌଣସିଥିରେ ମଧ୍ୟ ତୃତୀୟ ବିଭକ୍ତି ଦେଇଥାନ୍ତା, ତେବେ ମଧ୍ୟ ଆପଣ ସପ୍ତମୀ ବିଭକ୍ତିକୁ ହିଁ ଚୁଜ୍ କରିଥାନ୍ତେ। କାରଣ କ'ଣ ନା ନିପୁଣ ଅର୍ଥରେ ଦକ୍ଷ ଥିଲେ ମାନେ ନିପୁଣ ଥିଲେ, ନିପୁଣ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ଠିକ୍ ସେହିପରି ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 11, ଚୀନ ଭାରତ ଠାରୁ ପରାଜିତ ହୋଇଥିଲା। ରେଖାଙ୍କିତ ପଦର ବିଭକ୍ତି କ'ଣ? ଆମର ପ୍ରଥମ କାର୍ଯ୍ୟ କ'ଣ? ଆମର ପ୍ରଥମ କାର୍ଯ୍ୟ ହେଉଛି ବିଭକ୍ତିର ଚିହ୍ନ ଜାଣିବା। ତ ଚୀନ ଭାରତ ଠାରୁ, ଠାରୁରେ ବିଭକ୍ତିର ଚିହ୍ନ କ'ଣ ଅଛି? ଠାରୁ ଅଛି ବିଭକ୍ତିର ଚିହ୍ନ। ବର୍ତ୍ତମାନ ଦେଖିବା ଠାରୁ କେଉଁ ବିଭକ୍ତିରେ ଥାଏ। ଠାରୁ ମଧ୍ୟ କେବଳ ପଞ୍ଚମୀ ବିଭକ୍ତିରେ ହିଁ ଠାରୁ ଥାଏ, ଅନ୍ୟ କୌଣସି ବିଭକ୍ତିରେ ଠାରୁ ନଥାଏ। ତଥାପି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆମର ଲିଷ୍ଟ ଅନୁସାରେ କେବଳ ପଞ୍ଚମୀ ବିଭକ୍ତିରେ ହିଁ ଠାରୁ ରହିବ, ଅନ୍ୟ କୌଣସି ବିଭକ୍ତିରେ। ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିରେ ଠାକୁ ଅଛି, ଏଠାକୁ, ସେଠାକୁ, ଠିକ୍ ଅଛି। ସପ୍ତମୀ ବିଭକ୍ତିରେ ଠାରେ, ଟାରେ ଏହିପରି ଭାବରେ ଅଛି, କିନ୍ତୁ ଠାରୁ କେବଳ ପଞ୍ଚମୀ ବିଭକ୍ତିରେ ରହିଛି। ତ ଏହି ଦୃଷ୍ଟିରୁ ଆମେମାନେ ଜାଣିପାରିଲେ ଯେ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ସି, ପଞ୍ଚମୀ ବିଭକ୍ତି। ବୁଝିପାରିଲେ? ଦେଖନ୍ତୁ, ଯଦି ଆପଣ କେବଳ ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟରେ ଟିକେ ଚିହ୍ନ ସେମ୍ ଅଛି ଏବଂ ତୃତୀୟା ଏବଂ ସପ୍ତମୀ ବିଭକ୍ତି ମଧ୍ୟରେ କିଛି ଚିହ୍ନ ସେମ୍ ଅଛି। ତେଣୁ ଯଦି ଆପଣଙ୍କୁ କାରଣ ଗୁଡ଼ିକ ପଢ଼ିବାକୁ ବି ପଡ଼େ, ତେବେ କେବଳ ପ୍ରଥମା, ସରି, କେବଳ ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ତୃତୀୟ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି, ଏହି ଚାରୋଟିର ହିଁ କାରଣ ପଢ଼ିବାକୁ ପଡ଼ିବ, କେଉଁ କାରଣ ହେତୁ କେଉଁ ବିଭକ୍ତି ହୋଇଥାଏ। ନତୁବା ଆମର ବାକି ସମସ୍ତ ଯାହା ମଧ୍ୟ ଅଛି, ପ୍ରଥମା ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସେ ପାଇଁ କିଛି ମଧ୍ୟ ପଢ଼ିବା ଆବଶ୍ୟକ ନାହିଁ। ତା ପାଇଁ କେବଳ ଆପଣ ଚିହ୍ନ ଗୁଡ଼ିକୁ ମନେ ରଖିଦେଲେ ଆନ୍ସର୍ ଆପଣ ପାଇଯିବେ। ବୁଝିପାରିଲେ? ମୁଁ ପୁଣି ଥରେ ଆପଣଙ୍କୁ ଗୋଟେ ସର୍ଟ କହିଦେଉଛି। କେବଳ ପ୍ରଥମା ବିଭକ୍ତି, ପଞ୍ଚମା ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତିର ଚିହ୍ନକୁ ଆପଣ ମନେ ରଖିବେ ଏବଂ ଦ୍ୱିତୀୟା, ଚତୁର୍ଥୀ, ତୃତୀୟା, ସପ୍ତମୀ, କେବଳ ଏହି ଚାରୋଟିର ହିଁ ଆପଣ କାରଣ ପଢ଼ିଦେଲେ ମଧ୍ୟ ଆପଣଙ୍କର ଆନ୍ସର୍ ବାହାରି ଆସିବ। ଠିକ୍ ଅଛି। ସୋ ବର୍ତ୍ତମାନ ଆମେ ଆଉ ଅଧିକ ଟାଇମ୍ ୱେଷ୍ଟ ନ କରି, ମୁଁ ଦେଖନ୍ତୁ 26 ମିନିଟ୍ସ ଭିତରେ କେବଳ 11ଟା ହିଁ କ୍ୱେଶ୍ଚିନ୍ କରିଛି, ତ ଆମେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍କୁ ଠିକ୍ ସେ ସଲ୍ଭ କରିବା। ଏଠାରେ ଆପଣ ଜାଣିଲେ 11 ହେଉଛି ଅପସନ୍ ସି, ପଞ୍ଚମୀ ବିଭକ୍ତି। ମୁଁ ଯଦି ଆପଣଙ୍କର ଆନ୍ସର୍ ପ୍ରଥମ ବିଭକ୍ତି, ପଞ୍ଚମୀ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତି ମଧ୍ୟରୁ କୌଣସି ଆସେ, ତେବେ ଡାଇରେକ୍ଟ ଆନ୍ସର୍ କହିବି। ଯଦି ଦ୍ୱିତୀୟା, ଚତୁର୍ଥୀ, ତୃତୀୟା ଏବଂ ସପ୍ତମୀ ଏମାନଙ୍କ ମଧ୍ୟରୁ କୌଣସି ଆସେ, ତେବେ ମୁଁ ଆପଣଙ୍କୁ କାରଣ ମଧ୍ୟ ଡିସ୍କସ୍ କରିବି, କାରଣ ଆପଣମାନଙ୍କ ପାଇଁ କାରଣ ଜାଣିବା ମଧ୍ୟ ନିହାତି ଆବଶ୍ୟକ। ଯେଉଁମାନେ କାରଣ ଗୁଡ଼ିକ ଜାଣିପାରି ନାହାନ୍ତି କୌଣସି କାରଣରୁ, ସେମାନଙ୍କ ପାଇଁ ମଧ୍ୟ ଆମେ ଏଠି ଚ୍ୟାନେଲରେ ଆମେ ଆପଣଙ୍କୁ କାରଣ ଦେବୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12, କୃଷକକୁ MBT ବଟିକା ଉପାଦେୟ, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଚିହ୍ନ କ'ଣ ଅଛି ବିଭକ୍ତିର? ରେଖାଙ୍କିତ ପଦ କ'ଣ? କୁଷ୍ଠକୁ, କୁଷ୍ଠକୁ, କୁଷ୍ଠ ରୋଗକୁ, ରୋଗକୁ ଚିହ୍ନ ଅଛି କୁ, ଏବଂ କୁ ଚିହ୍ନ ଆମେ ପଢ଼ିଲେ ଯେ ତାହା ଚତୁର୍ଥୀ ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ମଧ୍ୟରେ ଆସିଥାଏ। ଠିକ୍ ଅଛି। ତେଣୁ ତୃତୀୟ ବିଭକ୍ତି, ପଞ୍ଚମ ବିଭକ୍ତି ବା ଷଷ୍ଠୀ ବିଭକ୍ତି ହେବ ନାହିଁ। କିନ୍ତୁ ଏଠାରେ କ୍ୱେଶ୍ଚିନ୍ ନଥାଉ, ମାନେ ଏଠାରେ ଅପସନ୍ରେ ଦ୍ୱିତୀୟ ବିଭକ୍ତି ନଥାଉ, କିନ୍ତୁ ଆମେ କାରଣ ଜାଣିବା। ଦେଖନ୍ତୁ, କୁଷ୍ଠ ରୋଗକୁ ନିବାରଣ କରିବା ପାଇଁ, ନିବାରଣ ଅର୍ଥାତ୍ ଭଲ କରିବା ପାଇଁ କ'ଣ ଆବଶ୍ୟକ? MBT ବଟିକା ଆବଶ୍ୟକ। ତେଣୁ ଏହି ପଏଣ୍ଟରୁ ଆପଣ ମନେ ରଖିବେ ଯେ ନିବାରଣ ଅର୍ଥରେ ମଧ୍ୟ, ମାନେ କୌଣସି କାହାକୁ କୌଣସିଥିରୁ ନିବାରଣ କରିବା ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯେପରିକି ମୁଁ ଆଉ ଗୋଟିଏ କହିଦେଉଛି ଏକ୍ଜାମ୍ପଲ୍। ନିଆଁକୁ ପାଣି ଦରକାର, ନିଆଁକୁ ପାଣି ଦରକାର, ଅର୍ଥାତ୍ ନିଆଁଠାରୁ, ନିଆଁର ଜ୍ୱାଳାରୁ ନିବାରଣ କରିବା ପାଇଁ, ନିଆଁଠାରୁ ନିଜକୁ ବଞ୍ଚାଇବା ପାଇଁ ଆମକୁ ପାଣି ଦରକାର। ତେଣୁ ନିବାରଣ ଅର୍ଥରେ କ'ଣ ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। ନେକ୍ସଟ ଦେଖନ୍ତୁ, 20, sorry, 13 number question. 12 complete ହେଲା, 11 କମ୍ପ୍ଲିଟ୍ ହେଲା, 12ର ଆନ୍ସର୍ କ'ଣ ହେବ? ଅପସନ୍ ବି, ଚତୁର୍ଥୀ ବିଭକ୍ତି। ଠିକ୍ ସେହିପରି କ୍ୱେଶ୍ଚିନ୍ ନମ୍ବର 13, ପିତା ମାତାଙ୍କୁ ଭକ୍ତି କର, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଏଠାରେ ମଧ୍ୟ ଦେଖନ୍ତୁ କ'ଣ ଦେଇଛି, ଚିହ୍ନ କ'ଣ ଅଛି ବିଭକ୍ତିର? କୁ ଚିହ୍ନ ଅଛି, ଅର୍ଥାତ୍ କେଉଁମାନଙ୍କ ଭିତରେ ରହିବ କନଫ୍ୟୁଜନ୍? କେବଳ ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟରେ। କେବଳ ଚିହ୍ନକୁ ଦେଖି ହିଁ ଆମେ ଦୁଇଟା ଅପସନ୍କୁ ଭୁଲ ବୋଲି ଜାଣିପାରିଲେ, ତା ମାନେ ଆମର ଆନ୍ସର୍ କରେକ୍ସନ୍ ହେବାର 50% ଚାନ୍ସ ଆମେ ରଖିଦେଲେ। ବର୍ତ୍ତମାନ ଦେଖିବା କେଉଁ କାରଣରୁ। ପିତା ମାତାଙ୍କୁ ଭକ୍ତି କର। ପିତାମାତାଙ୍କୁ ଆମେ କେତେବେଳେ ଭକ୍ତି କରିବା? ଯେତେବେଳେ ଆମେ ତାଙ୍କୁ ସମ୍ମାନ ଦେବା। ତେଣୁ ମନେ ରଖନ୍ତୁ, ଆନ୍ସର୍ ହେବ ଅପସନ୍ ସି, ଚତୁର୍ଥୀ ବିଭକ୍ତି। କେଉଁ ଅର୍ଥରେ? ସମ୍ମାନ ଅର୍ଥରେ।
ବୁଝିପାରିଲେ? ସମ୍ମାନ, ଯେପରିକି ଆମେ ଗୁରୁଜନଙ୍କୁ ସମ୍ମାନ ଦେଉ, ଯେପରିକି ଆମେ ଭଗବାନଙ୍କୁ ସମ୍ମାନ ଦେଉ, ବଡ଼ ଭାଇ ଭଉଣୀଙ୍କୁ ସମ୍ମାନ ଦେଉ। ଠିକ୍ ଅଛି। ଯେଉଁଠାରେ ମଧ୍ୟ କାହାକୁ ସମ୍ମାନ ଦେବା ଭଳି ଆସିବ, ସେଠାରେ କେଉଁ ବିଭକ୍ତି ହେବ? ଅପସନ୍ ସି, ଚତୁର୍ଥୀ ବିଭକ୍ତି। ମାନେ ନୁହଁ କି ଚତୁର୍ଥୀରେ ସବୁବେଳେ ଅପସନ୍ ସିରେ ହିଁ ଥିବ। ମୁଁ କହିବାର ମାନେ ଅର୍ଥ ହେଉଛି କି ଭକ୍ତି ଅର୍ଥରେ, ଆପଣଙ୍କୁ ଆମର ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ହଇଜାରୁ ବୁଢ଼ୀଟି ପ୍ରାଣତ୍ୟାଗ କଲା, ରେଖାଙ୍କିତ ପଦ। ହଇଜାରୁ ବୁଢ଼ୀଟି ପ୍ରାଣତ୍ୟାଗ କଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଚାଲନ୍ତୁ, ମୁଁ ଏଇ କ୍ୱେଶ୍ଚିନ୍ରେ ମଧ୍ୟ ରେଖା ହିଁ ଦେଇନି, କ୍ଷମା କରିବେ। ଦେଖନ୍ତୁ, ଆମେ ଦୁଇଟା ରେଖା ଦେଇପାରିବା, ଦୁଇଟା ବିଭକ୍ତି ଏଠି ଦେଖାଯାଉଛି। ଗୋଟେ ଅଛି ହଇଜାରୁ ଏବଂ ଅନ୍ୟଟି ହେଉଛି ବୁଢ଼ୀଟି। ପ୍ରଥମେ ଦେଖନ୍ତୁ, ଟି, ଟି, ଟା, ଟେ, ଟାଇ କେଉଁଠି ଥିଲା? ପ୍ରଥମା ବିଭକ୍ତିରେ। ବୁଢ଼ୀଟି ମାନେ ଆମର ସମ୍ବୋଧନ କ୍ଷେତ୍ରରେ ଆମେ ବୁଢ଼ୀଟିକୁ ହିଁ, ମାନେ ବୁଢ଼ୀଟି, ପିଲାଟି ଏହିପରି ଡାକୁଛେ। ତ ଯେତେବେଳେ ମଧ୍ୟ ଟି ଥିବ, ସେ କେଉଁ ବିଭକ୍ତି ହେଇଯିବ? ପ୍ରଥମା ବିଭକ୍ତି ହେଇଯିବ। କିନ୍ତୁ ଆମକୁ ବୁଢ଼ୀଟି ଅଛି, କିନ୍ତୁ ଅପସନ୍ରେ ପ୍ରଥମା ବିଭକ୍ତି ନାହିଁ, ତେଣୁ ଆମେ ରେଖା ଦେଇଦେବା ହଇଜାରୁଟିରେ। ଠିକ୍ ଅଛି। ଚିହ୍ନ କ'ଣ ଅଛି? ରୁ ଚିହ୍ନ। ବର୍ତ୍ତମାନ ଦେଖିବା ରୁ କେଉଁଥିରେ ଥିଲା, ମନେ ପକାନ୍ତୁ। ରୁ ଆମର ଥିଲା କେବଳ ଏବଂ କେବଳ ପଞ୍ଚମୀ ବିଭକ୍ତିରେ, ଅନ୍ୟ କୌଣସି ବିଭକ୍ତିରେ ରୁ ନାହିଁ। ଠିକ୍ ଅଛି। ଠିକ୍ ସେହିପରି ରୁ ଏକ ବଚନରେ ଥିଲେ ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ଗୁଡ଼ାକରୁ, ଗୁଡ଼ିକରୁ, ଏସବୁ ବହୁ ବଚନରେ ହୋଇଯିବ। କିନ୍ତୁ ଆମକୁ ଏଠି କ'ଣ ଦିଆଯାଇଛି? ହଇଜାରୁ, ରୁ ଚିହ୍ନଟି ପଞ୍ଚମୀ ବିଭକ୍ତିରେ ଅଛି। ତେଣୁ ଆପଣ ଜାଣିପାରୁଛନ୍ତି ଆନ୍ସର୍ ଏଠି କ'ଣ ହେବ? ଅପସନ୍ ବି, ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ଏବଂ ଏହାର ମଧ୍ୟ କାରଣ ମୁଁ ଆପଣଙ୍କୁ କହିଥିଲି, ପଞ୍ଚମୀ ବିଭକ୍ତିର କାରଣ ମୁଁ କହିବିନି, ପ୍ରଥମା, ପଞ୍ଚମୀ ଏବଂ ଷଷ୍ଠୀ ବିଭକ୍ତିର କାରଣ କହିବାନି, ଅଧିକ ଲମ୍ବା ହେଉଛି କ୍ଲାସ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର। ପାହାଡ଼ରୁ ପଥର ଖସିଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଏହି ଦୁଇଟି କ୍ୱେଶ୍ଚିନ୍ ଭୁଲରେ ମୁଁ ରେଖା ଦେଇନି, ସୋ କ୍ଷମା କରିବେ। ପଥର ଖସିଲା, ଏଥିରେ ତ ପଥରରେ ତ ଆମେ ରକୁ କହିପାରିବାନି ବିଭକ୍ତି, କାହିଁକିନା ସେ ପଥରର ହିଁ ଅକ୍ଷରଟା ଖସିଲାରେ ମଧ୍ୟ ନାହିଁ। ତେଣୁ ଆମେ ଚିହ୍ନଟା କେଉଁଠି ଦେବା? ରେଖାଟା ପାହାଡ଼ରୁ ଦେବା। ଏବଂ କ'ଣ ଅଛି ଚିହ୍ନ? ରୁ ଅଛି। ବର୍ତ୍ତମାନ ଆମେ ଦେଖିଲେ ଯେ ରୁଟା କେଉଁ ବିଭକ୍ତିର ଚିହ୍ନ? ପଞ୍ଚମୀ ବିଭକ୍ତିର ଚିହ୍ନ। ତେଣୁ ଏଠାରେ ଆନ୍ସର୍ କ'ଣ ହେଇଯିବ 15ର? ଅପସନ୍ ସି, ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। ଗରିବଙ୍କ ପ୍ରତି ସଦୟ ଭାବ ରଖ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଦେଖନ୍ତୁ, ରେଖା କେଉଁଠି ଦିଆଯାଇଛି? ଗରିବଙ୍କ, ଅର୍ଥାତ୍ ଚିହ୍ନ କ'ଣ? ବିଭକ୍ତିର ଚିହ୍ନ କ'ଣ? ବିଭକ୍ତିର ଚିହ୍ନ ହେଉଛି ଙ୍କ। ଏବଂ ଆମେ କ'ଣ ପଢ଼ିଥିଲେ? ଙ୍କ ଚିହ୍ନଟି କେବଳ ଷଷ୍ଠୀ ବିଭକ୍ତିରେ ହିଁ ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କେବଳ ଷଷ୍ଠୀ ବିଭକ୍ତି, ଦେଖନ୍ତୁ, ଷଷ୍ଠୀ ବିଭକ୍ତି ଙ୍କ। ଏହା ଛଡ଼ା ଙ୍କ ଆଉ କୌଣସି ବିଭକ୍ତିର ମଧ୍ୟ ଚିହ୍ନ ନୁହେଁ। ତେଣୁ ଏହି ଦୃଷ୍ଟିରୁ ଏଠାରେ ଆନ୍ସର୍ କ'ଣ ହେବ? ଷଷ୍ଠୀ ବିଭକ୍ତି। ଅପସନ୍ ସିରେ ଅଛି ଷଷ୍ଠୀ, ସୋ ଆନ୍ସର୍ ହେବ ଅପସନ୍ ସି, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ 17। ହରିପ୍ରସାଦ ଅଭିନୟରେ ନିପୁଣ, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଏବଂ ରେଖା ଅଭିନୟରେ ଦିଆଯାଇଛି, ଅର୍ଥାତ୍ ରେ ହେଉଛି ବିଭକ୍ତି ଚିହ୍ନ। ଏବଂ ଦେଖିବା ରେର ମାନେ ରେ ଚିହ୍ନଟି କେଉଁ ବିଭକ୍ତିର ଚିହ୍ନ? ରେ ହେଉଛି ଆମର ସପ୍ତମୀ ବିଭକ୍ତିର ଚିହ୍ନ ଏବଂ ତୃତୀୟା ବିଭକ୍ତିର ଚିହ୍ନ। ବୁଝିପାରିଲେ? ସପ୍ତମୀ ଏବଂ ତୃତୀୟା। ବର୍ତ୍ତମାନ ଦେଖିବା ତୃତୀୟା ଏବଂ ସପ୍ତମୀ ମଧ୍ୟରୁ କେଉଁ କାରଣ ଯୋଗୁଁ କେଉଁ ଚିହ୍ନଟି ହେବ, ମାନେ ଉତ୍ତରଟି ହେବ, କେଉଁ ବିଭକ୍ତିଟି ଉତ୍ତର ହେବ। ତୃତୀୟା ଏବଂ ସପ୍ତମୀ ମଧ୍ୟରୁ କେଉଁଟି ଉତ୍ତର ହେବ ଦେଖିବା। ଦେଖନ୍ତୁ, ହରିପ୍ରସାଦ ଅଭିନୟରେ ନିପୁଣ, ଅର୍ଥାତ୍ ନିପୁଣ ମାନେ ଏକ୍ସପର୍ଟ। ଯେତେବେଳେ ଏକ୍ସପର୍ଟ ଥିବ, ନିପୁଣ ଥିବ, ଦକ୍ଷ ଥିବ, ତେବେ ନିପୁଣ ଅର୍ଥରେ କେଉଁ ବିଭକ୍ତି ହେବ? ଅପସନ୍ ଡି, ସପ୍ତମୀ ବିଭକ୍ତି। ସେମିତିରେ ମଧ୍ୟ ଅଦର ଅପସନ୍ସରେ 3 ନାହିଁ। ଦେଖନ୍ତୁ, ମୁଁ ତ ଅପସନ୍ସ ଗୁଡ଼ିକ ଏହିପରି କ୍ୟାଜୁଆଲି ଦେଇଦେଇଛି, ତେଣୁ ଏଠାରେ ହୁଏତ କିଛିଟା କ୍ୱେଶ୍ଚିନ୍ରେ ମୁଁ ରଖିବା କଥା ତୃତୀୟ ମଧ୍ୟ ରଖିବା କଥା, ସପ୍ତମୀ ମଧ୍ୟ ରଖିବା କଥା, ରଖିନାହିଁ। କିନ୍ତୁ ଏକ୍ଜାମ୍ରେ ଡେଫିନେଟଲି ଆପଣଙ୍କର ଯେଉଁଥିରେ ଚିହ୍ନ ଗୁଡ଼ିକ ସେମ୍ ରହିଛି, ଦ୍ୱିତୀୟ ଚତୁର୍ଥୀ ଏବଂ ତୃତୀୟ ସପ୍ତମୀ, ଏମାନଙ୍କର ସେମ୍ ଚିହ୍ନ ରହିଛି କିଛି କିଛିଟା, ସେହି କ୍ଷେତ୍ରରେ ନିଶ୍ଚୟ ଦୁଇଟା ଯାକ ସେ ଅପସନ୍ରେ ଦେବ। ବୁଝିପାରିଲେ? ତେଣୁ ଆପଣ ଦ୍ୱିତୀୟର ଚତୁର୍ଥୀର କାରଣ ନିଶ୍ଚୟ ପଢ଼ିବେ ଏବଂ ତୃତୀୟ ସପ୍ତମୀର ମଧ୍ୟ କାରଣ ନିଶ୍ଚୟ ପଢ଼ିବେ। ତ 17ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଘରେ ଘରେ ଆଜି ମୋବାଇଲ ଫୋନ୍ ବ୍ୟବହାର ହେଲାଣି, ରେଖାଙ୍କିତ ପଦ କେଉଁ ପ୍ରକାରର, କେଉଁ ବିଭକ୍ତି ଯୁକ୍ତ? ସିଏ କହିଛି କ'ଣ? ଘରେ ଘରେ। ଘରେ ଘରେର ଅର୍ଥାତ୍ ଆପଣଙ୍କୁ କ'ଣ ଦେଖାଯାଉଛି ନା ପ୍ରତି ଘରେ। ଏଠାରେ ଆପଣଙ୍କୁ କୌଣସି ମଧ୍ୟ ଚିହ୍ନ ଦେଖାଯାଉ ନାହିଁ, ବିଭକ୍ତି ଚିହ୍ନ ଏଠାରେ ଦେଖାଯାଉ ନାହିଁ। ତେବେ ଏହି କ୍ଷେତ୍ରରେ କେମିତି ଜାଣିବେ ଏହା କେଉଁ ପ୍ରକାରର ବିଭକ୍ତି? ଦେଖନ୍ତୁ, ଦୁଇଟି ଜିନିଷ, ଘରେ ଘରେ ଏବଂ ଘରେ ବାହାରେ, ଉଭୟକୁ ଯଦି ଆପଣ ଲକ୍ଷ୍ୟ କରିବେ, ଉଭୟ ଦୁଇଟି ଯାକରୁ ପ୍ରଥମଟି କ'ଣ ନା ଘରେ ଘରେ ହେଉଛି ପରସ୍ପର ସଦୃଶ, ଅର୍ଥାତ୍ ମାନେ ପ୍ରତ୍ୟେକ ଜଣଙ୍କର ଘରେ, ଏବଂ ଦ୍ୱିତୀୟରେ ଯଦି ଆପଣ ଦେଖିବେ ଘରେ ବାହାରେ, ମାନେ ଅର୍ଥାତ୍ ଗୋଟିଏ ପଦ ଅନ୍ୟଟିର ଅପୋଜିଟ୍, ଘରେ ବା ବିପରୀତ। ଘରେ ବାହାରେ ପରସ୍ପରର ସମାନ ଶବ୍ଦ ହେଉ ବା ପରସ୍ପର ବିପରୀତ, ଯଦି ସାଦୃଶ୍ୟ ଅର୍ଥରେ ଦେଇଥିବ, ମାନେ ଘରେ ଘରେ ହେଉଛି ସାଦୃଶ୍ୟ, ଘରେ ବାହାରେ ହେଉଛି ଅସାଦୃଶ୍ୟ, ଅର୍ଥାତ୍ ବିପରୀତ। କ୍ଷମା କରିବେ। ଯଦି ଏମିତି ପଦ ଥିବ, ଅର୍ଥାତ୍ ପରସ୍ପର ଆଇଦର ସେମାନେ ସମାନ ହେବେ ବା ପରସ୍ପରର ବିପରୀତ ହେବେ। ଏମିତି ନୁହଁ କି ଯାହା ମନ ଇଚ୍ଛା ଅଲଗା ହେବେ, ଅଲଗା ନୁହଁ, ଗୋଟିଏ ଆଉ ଗୋଟିଏର ବିପରୀତ ହେବାକୁ ପଡ଼ିବ। ସେହି କ୍ଷେତ୍ରରେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିପାରିଲେ? ମୁଁ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରୁଛି। ଘରେ ଘରେ ଦୁଇଟା ଯାକ ସମାନ, ସାଦୃଶ୍ୟ, ଏବଂ ଅନ୍ୟଟି ଆଉ ଗୋଟିଏ ହେଉଛି ଘରେ ବାହାରେ, ଏହା ହେଉଛି ବିପରୀତ। ଆଇଦର ଆପଣଙ୍କର କ୍ୱେଶ୍ଚିନ୍ରେ ସାଦୃଶ୍ୟ ପଦ ଥିବ, ନହେଲେ ବିପରୀତ ହେଉଥିବା ଭଳି ପଦ ଥିବ, ତେବେ ସେଠାରେ ଆନ୍ସର୍ ହୋଇଯିବ ଅପସନ୍ ଏ, ସପ୍ତମୀ ବିଭକ୍ତି। ବୁଝିପାରିଲେ? ଯଦି ଏଠାରେ ଆପଣଙ୍କୁ ଦେଇଥାନ୍ତା ଘରେ ବାହାରେ ଆଜି ମୋବାଇଲ ଫୋନ୍ ବ୍ୟବହାର ହେଲାଣି, ଘରେ ବାହାରେ ଆଜି ବହୁତ ମୋବାଇଲ ଫୋନ୍ ବ୍ୟବହାର ହେଲାଣି, ତେବେ ମଧ୍ୟ ଏହା ସପ୍ତମୀ ବିଭକ୍ତି ହିଁ ହୋଇଥାନ୍ତା। କାହିଁକି ନା ଘରେ ଏବଂ ବାହାରେ ପରସ୍ପରର ଅପୋଜିଟ୍, ବିପରୀତ ବା ଅସାଦୃଶ୍ୟ, ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ହିମାଳୟରୁ କନ୍ୟାକୁମାରୀ ଯାଏଁ ଭାରତ ବିସ୍ତୃତ, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଚିହ୍ନ କ'ଣ ଅଛି? ରୁ ଅଛି ଚିହ୍ନ, ଏବଂ ରୁ ଚିହ୍ନଟି ଆମର କେବଳ କେଉଁ ବିଭକ୍ତିରେ ଅଛି? ଆମେ କହିଥିଲେ ପଞ୍ଚମୀ ବିଭକ୍ତିରେ, ତା ଛଡ଼ା ଅନ୍ୟ କୌଣସି ବିଭକ୍ତିରେ ନାହିଁ। ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ ଅଛି? ରୁ, ଏବଂ ପଞ୍ଚମୀ ବିଭକ୍ତିରେ ହିଁ ଆମର ରୁ ଅଛି, ତା ଛଡ଼ା ଅନ୍ୟ କୌଣସି ବିଭକ୍ତିରେ ନାହିଁ। ତେଣୁ ଆମେ କିଛି ଏକ୍ସପ୍ଲାନେସନ୍ କରିବାନି ଏହାର କାରଣ କ'ଣ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 20, ପିତାମାତା ସନ୍ତାନମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରନ୍ତି। ଏଠାରେ ମଧ୍ୟ ଚିହ୍ନ କ'ଣ ଅଛି? ରୁ ଅଛି। ତେଣୁ ଆନ୍ସର୍ କ'ଣ ହେବ? 20, କ୍ୱେଶ୍ଚିନ୍ ନମ୍ବର 20 ବା 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ପଞ୍ଚମୀ ବିଭକ୍ତି। ବୁଝିପାରିଲେ? ଏବଂ ଏଠାରେ ଦେଖନ୍ତୁ, ରକ୍ଷା ଅର୍ଥ ମଧ୍ୟ ଦେଇଛି, ରକ୍ଷା ଅର୍ଥରେ ମଧ୍ୟ ସେ ପଞ୍ଚମୀ, କିନ୍ତୁ ଅର୍ଥ ଛାଡ଼ି ଦିଅନ୍ତୁ। ଆମେ ତ ଦେଖିଦେଲେ ଯେ ଯେଉଁ ପଦରେ ରେଖା ଦିଆଯାଇଛି ସେହି ପଦରେ କେଉଁ ଚିହ୍ନ ଅଛି ନା ରୁ ଚିହ୍ନ ଅଛି, ବିପଦ ରୁ। ଏବଂ ଯଦି ରୁ ଚିହ୍ନ ଅଛି, ତେବେ ରୁ ଚିହ୍ନ ତ କେବଳ ପଞ୍ଚମୀର, ଆଉ କୌଣସି ବିଭକ୍ତିର ନାହିଁ। ତେଣୁ ଆମେ କୌଣସି କାରଣ ଆଉ ଦେଖିବା ନାହିଁ, ଅପସନ୍ ବିକୁ ଆମେ ଚୁଜ୍ କରିବା, ପଞ୍ଚମୀ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 21, ବିଦ୍ୟାଳୟରୁ ଖେଳ ପଡ଼ିଆ ବହୁ ଦୂର, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଏଠାରେ ମଧ୍ୟ ବିଭକ୍ତି ଚିହ୍ନ କ'ଣ ଅଛି? ରୁ ଅଛି। ଯଦି ରୁ ଅଛି, କେବଳ ପଞ୍ଚମୀ ବିଭକ୍ତିରେ ହିଁ ସିଏ ରୁ ଥାଏ। ତେଣୁ ଆନ୍ସର୍ କ'ଣ ହେବ? Option A. Question number 22, Sita Gita ଦୁହେଁ ଯାଆଁଳା ଭଉଣୀ। ଏଠି ଆପଣ ଦେଖନ୍ତୁ, ସୀତା ଗୀତା ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ସୀତା ଗୀତା ତଳେ ରେଖା ଦିଆଯାଇଛି ଏବଂ ଏଠାରେ କୌଣସି ବିଭକ୍ତି ନାହିଁ। ଏହି କ୍ଷେତ୍ରରେ ଆପଣ କିପରି ଜାଣିବେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଏମାନଙ୍କ ମଧ୍ୟରୁ କ'ଣ ହୁଏ? ସିଏ କହିଛି ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ, କିନ୍ତୁ ଏଠାରେ ରେଖାଙ୍କିତ ପଦରେ ବିଭକ୍ତି ଚିହ୍ନ ନଥାଏ। ତେବେ ଆମେ କେମିତି ଜାଣିବା?
ଆମେ ଜାଣିବା ତାର ସଂଖ୍ୟା ଅନୁସାରେ। ସୀତା, ଗୀତା ଦୁହେଁ ଦେଇଛି, ବୁଝିପାରିଲେ? ଯେତେବେଳେ ମଧ୍ୟ ରେଖାଙ୍କିତ ପଦ ପାଇଁ କିଛି ଗୋଟେ ସଂଖ୍ୟା ବ୍ୟବହାର ହୋଇଥିବ। ଏବେ ଦେଖନ୍ତୁ, ରେଖାଙ୍କିତ ପଦଟି କିଏ? ସୀତା, ଗୀତା। ଏମାନଙ୍କ ପାଇଁ ଗୋଟେ ପଦ ବ୍ୟବହାର ହୋଇଛି ଦୁହେଁ। ଯେତେବେଳେ ମଧ୍ୟ ରେଖାଙ୍କିତ ପଦ ପାଇଁ ଗୋଟିଏ ପଦ ବ୍ୟବହାର ହୋଇଥିବ, ଯିଏକି ଗୋଟିଏ ସଂଖ୍ୟାକୁ ବୁଝାଉଥିବ, ତେବେ ତାହା ହୋଇଯିବ ପ୍ରଥମା ବିଭକ୍ତି। ବୁଝିଲେ? ରେଖାଙ୍କିତ ପଦଟି ସଂଖ୍ୟା ନଥିବ, କିନ୍ତୁ ରେଖାଙ୍କିତ ପଦ ପାଇଁ ଗୋଟେ ପଦ ବ୍ୟବହାର ହୋଇଥିବ, ଯାହାକି ଗୋଟିଏ ସଂଖ୍ୟାକୁ ବୁଝାଉଥିବ। ଠିକ୍ ଅଛି? ଯେପରିକି ସେପଟେ ଆମେ କହିପାରିବା ଲବକୁଶ ଦୁଇ ଯାଆଁଳା ଭାଇ ବୋଲି ଆମେ କହିପାରିବା। ବାତ, ପିତ୍ତ, କଫ ଏ ତିନୋଟି ଆମର ବିପଜ୍ଜନକ ରୋଗ ବୋଲି ଆମେ କହିପାରିବା। ବାତ, ପିତ୍ତ, କଫ ତିନୋଟି ବିପଜ୍ଜନକ ରୋଗ। ତେବେ ବାତ, ପିତ୍ତ, କଫ ତଳେ ଅଣ୍ଡରଲାଇନ୍ କରାଗଲା, ତାପରେ ଲେଖାଗଲା ତିନୋଟି। ତେବେ ଯେଉଁ ତିନୋଟି ଶବ୍ଦ ପଦଟି ଲେଖାଗଲା, ତାହା କାହା ପାଇଁ ଲେଖାଗଲା? ବାତ, ପିତ୍ତ, କଫ ପାଇଁ ଲେଖାଗଲା। ତେଣୁ ବୁଝିପାରିଲେ ନା ମୁଁ ଆପଣଙ୍କୁ କ'ଣ କହିଲି? ରେଖାଙ୍କିତ ପଦଟା ସଂଖ୍ୟା ନଥିବ, ରେଖାଙ୍କିତ ପଦ ପାଇଁ ଆଉ ଗୋଟିଏ ପଦ ବାକ୍ୟରେ ଦିଆଯାଇଥିବ, ଯାହା ଗୋଟିଏ ସଂଖ୍ୟାକୁ ବୁଝାଉଥିବ, ତେବେ ସିଏ କ'ଣ ହୋଇଯିବ? ଅପସନ୍ ଏ, ପ୍ରଥମା ବିଭକ୍ତି। Okay, 22 number question, option A, ପ୍ରଥମା ବିଭକ୍ତି। 23, ବାଇଗଣ କିଲୋକୁ 50 ଟଙ୍କା, ରେଖାଙ୍କିତ ପଦ କେଉଁ ବିଭକ୍ତିଯୁକ୍ତ? ଚିହ୍ନ କ'ଣ ଅଛି? କୁ, କିଲୋକୁ। ଦେଖିବା ଚାଲନ୍ତୁ କେଉଁ ପ୍ରକାରର ବିଭକ୍ତିରେ କୁ ଚିହ୍ନ ଥାଏ। କୁ ଚିହ୍ନ ଆମର ଅଛି ଅପସନ୍ 2, ସରି, ଦ୍ୱିତୀୟ ବିଭକ୍ତିରେ ଏବଂ ଅପସନ୍ ଚତୁର୍ଥୀ ବିଭକ୍ତିରେ। ଅପସନ୍ ନାହିଁ, କ୍ଷମା କରିବେ, ଦ୍ୱିତୀୟ ବିଭକ୍ତିରେ ଏବଂ ଚତୁର୍ଥୀ ବିଭକ୍ତିରେ। ବର୍ତ୍ତମାନ ଆମକୁ ଦେଖିବା କି କେଉଁ ବିଭକ୍ତିରେ ତାହା ଲାଗିଥାଏ। କିଲୋକୁ ସିଏ ପଚାରିଛି। 1 ମିନିଟ୍, ମୁଁ କ୍ୱେଶ୍ଚିନ୍କୁ ନେଇ ଆସୁଛି। ରାଇଟ୍, 23 ନମ୍ବର କ୍ୱେଶ୍ଚିନ୍ ଥିଲେ ନା କିଲୋକୁ। ତେବେ ଆମେ ଦେଖିବା ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟରେ ଆନ୍ସର୍ କିଏ ହେବ। ମୁଁ ଇରେଜ୍ କରିଦେଉଛି, ତାପରେ କହୁଛି। ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ଦେଖନ୍ତୁ, କିଲୋକୁ 50 ଟଙ୍କା, କୁଟା କେଉଁଥିରେ ଲାଗିଛି? କୁଟା ଓଜନରେ ଲାଗିଛି, ମାନେ କିଲୋ 1 କିଲୋକୁ 50 ଟଙ୍କା, କିନ୍ତୁ ଯେଉଁ 50 ଟଙ୍କା ବ୍ୟବହାର ହୋଇଛି ସିଏ ହେଉଛି ଗୋଟେ କିଲୋ ବାଇଗଣର ମୂଲ୍ୟ। ତେଣୁ ମୂଲ୍ୟାର୍ଥେ ଆମର କେଉଁ ବିଭକ୍ତି ହୋଇଥାଏ? ମୂଲ୍ୟାର୍ଥେ ହୋଇଥାଏ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି, ମୂଲ୍ୟାର୍ଥେ ହୋଇଥାଏ ଦ୍ୱିତୀୟ ବିଭକ୍ତି। ଏଠାରେ ମୁଁ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହିବାକୁ ଚାହିଁବି। ଆମର ଦ୍ୱିତୀୟ ବିଭକ୍ତି ଗୋଟିଏ ଅଛି ଏବଂ ତୃତୀୟ ବିଭକ୍ତି ଗୋଟିଏ ଅଛି। ମୁଁ ଏଠାରେ ଆପଣଙ୍କୁ କହିଲି ଯେ ମୂଲ୍ୟାର୍ଥେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି ମଧ୍ୟ ହୁଏ ଏବଂ ତୃତୀୟ ବିଭକ୍ତି ମଧ୍ୟ ମୂଲ୍ୟାର୍ଥରେ ହୁଏ। କିନ୍ତୁ ତେବେ ଆପଣ ଭାବିବେ, ଯଦି ମୂଲ୍ୟାର୍ଥରେ ଦ୍ୱିତୀୟ ବିଭକ୍ତି ମଧ୍ୟ ହୁଏ ଆଉ ତୃତୀୟ ବିଭକ୍ତି ମଧ୍ୟ ହୁଏ, ତେବେ ଆପଣ କେମିତି ଏକ୍ଜାମରେ ଜାଣିବେ? ଦେଖନ୍ତୁ, ମୂଲ୍ୟାର୍ଥେ ସିନା, ମାନେ କାରଣ ସିନା ଦୁଇ ଜଣ ଯାକର ସେମ୍ ରହିଗଲା, କିନ୍ତୁ ବିଭକ୍ତିର ଚିହ୍ନ ତ ଦ୍ୱିତୀୟ ଏବଂ ତୃତୀୟର ଅଲଗା ଅଲଗା ହିଁ ରହିବ। ଏଥିରୁ ଆପଣ ଜାଣିବେ ମୂଲ୍ୟାର୍ଥେ ଯଦି ମୂଲ୍ୟାର୍ଥରେ ଦେଇଥିବ, କୌଣସି ଗୋଟିଏ ବସ୍ତୁର ମୂଲ୍ୟ ଅର୍ଥରେ ବା ଦାମ ଅର୍ଥରେ ଦେଇଥିବ, କିନ୍ତୁ ଚିହ୍ନ ତୃତୀୟ ବିଭକ୍ତିର ଦେଇଥିବ, ତେବେ ତାହା ତୃତୀୟ ବିଭକ୍ତି ହେବ। ଯଦି ମୂଲ୍ୟ ଅର୍ଥରେ ଦେଇଥିବ କିନ୍ତୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ହୋଇଥିବ, ତେବେ ତାହା ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରିଲେ? ଏଠାରେ ମୂଲ୍ୟ ଅର୍ଥରେ ଦେଇଛି, ଏଠାରେ ସିଏ ମୂଲ୍ୟ ଅର୍ଥରେ ଦେଇଛି 50 ଟଙ୍କା, 1 କିଲୋ ବାଇଗଣର ଦାମ 50 ଟଙ୍କା ମୂଲ୍ୟ ଅର୍ଥରେ ଦେଇଛି, କିନ୍ତୁ କୁ ଚିହ୍ନ ଦେଇଛି ଏବଂ କୁ ଚିହ୍ନଟି ଆମର ଦ୍ୱିତୀୟ ବିଭକ୍ତିର। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ଏବଂ ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ନେସେସରି ବା ନୁହଁ ସେଟା ଆପଣ ଡିସାଇଡ଼୍ କରିବେ। ଏଠାରେ କ'ଣ ଦିଆଗଲା ନା ବାଇଗଣ କିଲୋକୁ 50 ଟଙ୍କା, ଏଠାରେ କିଲୋକୁ ଅଣ୍ଡରଲାଇନ୍ କରାଗଲା, କିନ୍ତୁ ତୃତୀୟ ବିଭକ୍ତିରେ ଟଙ୍କା ଉପରେ ଅଣ୍ଡରଲାଇନ୍ କରାଯାଏ। ଅର୍ଥାତ୍ ଏଠାରେ ଯଦି ଆମେ ୟାକୁ ତୃତୀୟ ବିଭକ୍ତିରେ ଲେଖିବାକୁ ଚେଷ୍ଟା କରିବା, ତେବେ ବାକ୍ୟଟି ଏମିତି ହେବ, 50 ଟଙ୍କାରେ, ମୁଁ ଶୀଘ୍ର ଶୀଘ୍ର ଲେଖିବା ପାଇଁ ଏହିପରି ଲେଖିଦେଉଛି, 50 ଟଙ୍କାରେ, 50 ଟଙ୍କାରେ 1 କିଲୋ, ଦେଖନ୍ତୁ, 50 ଟଙ୍କାରେ 1 କିଲୋ ବାଇଗଣ ମିଳେ। 50 ଟଙ୍କାରେ 1 କିଲୋ ବାଇଗଣ ମିଳେ। ଏଠାରେ 50 ଟଙ୍କାରେ ତଳେ ଅଣ୍ଡରଲାଇନ୍ ଦିଆଯାଇଥିବ ଏବଂ ରେ ଅର୍ଥାତ୍ ତୃତୀୟ ବିଭକ୍ତିର ଚିହ୍ନ ଲାଗିଛି। ବୁଝିପାରିଲେ? ଦ୍ୱିତୀୟ ବିଭକ୍ତିରେ କେତେ ଓଜନର ଆପଣ କିଣିଲେ ସେଥିରେ ଲାଗିଥିବ ଅଣ୍ଡରଲାଇନ୍। ବା ଯଦି ସବୁ ଆପଣଙ୍କୁ କନଫ୍ୟୁଜନ୍ ଲାଗୁଛି, ସବୁଠୁ ଇଜି ହେଉଛି ମୂଲ୍ୟ ଅର୍ଥରେ ଯଦି ଦେଇଥିବ ସିଏ ଦ୍ୱିତୀୟ ବିଭକ୍ତି ମଧ୍ୟ ହେବ, ମୂଲ୍ୟ ଅର୍ଥରେ ଦେଇଥିଲେ ତୃତୀୟ ବିଭକ୍ତି ମଧ୍ୟ ହେବ। ତେଣୁ ଆପଣ ଦେଖିବେ ଚିହ୍ନ କ'ଣ ଅଛି। ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିଲେ ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତିର ଚିହ୍ନ ଥିଲେ ତୃତୀୟ ବିଭକ୍ତି। ମୁଁ କାରଣ କେବଳ ଏଇଥିପାଇଁ କହିଲି ଯେ ଯେଉଁ ଆମର ଏଠାରେ କୁ ଚିହ୍ନଟି ଦେଇଛି, ସେ କୁ ଚିହ୍ନ ଚତୁର୍ଥୀ ବିଭକ୍ତିର ମଧ୍ୟ ହୋଇଥାଏ। ଏହି କ୍ଷେତ୍ରରେ ଆପଣ କ'ଣ ଦେଖିଲେ ଯେ ଏଠାରେ ଯେଉଁ କୁଟା ବ୍ୟବହାର କରାଯାଇଛି ମୂଲ୍ୟ ଅର୍ଥରେ ଏବଂ ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ଅଛି, ତେଣୁ ଏଠାରେ ଚତୁର୍ଥୀ ବିଭକ୍ତିର ଚିହ୍ନ ଥିଲେ ମଧ୍ୟ ଚତୁର୍ଥୀ ବିଭକ୍ତି ହେବ ନାହିଁ। ଆନ୍ସର୍ ହେବ ଅପସନ୍ ବି, ଦ୍ୱିତୀୟ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 24, ଯୌତୁକ ଲୋଭୀକୁ ଧିକ୍ ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଆମେ ଏଠାରେ ଯୌତୁକ ଲୋଭୀକୁ ଧିକ୍ କହିପାରିବା ବା ଯୌତୁକ ଲୋଭୀ କି ଧିକ୍ ମଧ୍ୟ କହିପାରିବା। ତେଣୁ ଏଠାରେ କ'ଣ ଅଛି? କୁ ଆମର ଚିହ୍ନ ଅଛି, କୁ ଅଛି ବା ଆମେ କି ଅଛି ବୋଲି ମଧ୍ୟ କହିପାରିବା। ଠିକ୍ ଅଛି, କୁ ବା କି। ତେବେ ଏଠାରେ ଧିକ୍ ଅର୍ଥରେ ବ୍ୟବହାର ହୋଇଛି, ବାକ୍ୟରେ ହିଁ ଆମର ଧିକ୍ ବୋଲି ଦେଇଛି। ଆମେ ଆଉ ଗୋଟିଏ କ'ଣ କହିପାରିବା? ଦେଶଦ୍ରୋହୀକୁ ଧିକ୍, ଠିକ୍ ଅଛି, ଏବଂ ଅନ୍ଧବିଶ୍ୱାସୀକୁ ଧିକ୍। ଠିକ୍ ସେହିପରି ଧିକ୍ ଅର୍ଥରେ ଯଦି ଦେଇଥିବ ତାହେଲେ ତାହା ହୋଇଯିବ ଦ୍ୱିତୀୟ ବିଭକ୍ତି। କୁ ଆମର ଚତୁର୍ଥୀ ବିଭକ୍ତିରେ ମଧ୍ୟ ଥାଏ। ତେଣୁ ଆପଣ ଏଠାରେ କାରଣ କ'ଣ ଦେଖିବେ ନା ଧିକ୍ ଅର୍ଥରେ ବାକ୍ୟଟି ହୋଇଛି, ତେଣୁ ଏଠାରେ ଆନ୍ସର୍ ହେବ ଅପସନ୍ ସି, ଦ୍ୱିତୀୟ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ମନୋଜ ଗୋତ୍ରରେ ଭାରଦ୍ୱାଜ ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ରେଖା କେଉଁଥିରେ ଦିଆଯାଇଛି? ଗୋତ୍ରରେ ଦିଆଯାଇଛି। ତେବେ ରେଖାଙ୍କିତ ଚିହ୍ନ ଆମର କ'ଣ ଅଛି? ରେ। ରେଖାଙ୍କିତ ଚିହ୍ନ କ'ଣ ଅଛି? ରେ। ଏବଂ ରେ ଯଦି ଆପଣମାନେ ମନେ ରଖିଥିବେ, ତେବେ ରେ କେବଳ ଗୋଟିଏରେ ହିଁ ଥିଲା ଆମର, ସରି, ଦୁଇଟିରେ ଥିଲା। ରେ ତୃତୀୟରେ ଥିଲା, ସପ୍ତମୀରେ ଥିଲା। ବୁଝିପାରିଲେ? ତେବେ ଏଠାରେ ଆପଣ ଦେଖିବେ ରେର କେଉଁ ଅର୍ଥରେ ବ୍ୟବହାର କରାଯାଇଛି। ରେ ଏଠାରେ ଗୋତ୍ର ଅର୍ଥରେ ବ୍ୟବହାର କରାଯାଇଛି। ଜାତି, ବର୍ଣ୍ଣ, ଗୋତ୍ର ଏହି ଆକାରରେ ଯଦି, ଏହି ଅନୁସାରେ ଯଦି ଦିଆଯାଇଥିବ, ଏହି ଅର୍ଥରେ ଆମର କ'ଣ ହୋଇଥାଏ? 25 ନମ୍ବର କ୍ୱେଶ୍ଚିନ୍ ତୃତୀୟ ବିଭକ୍ତି ଆନ୍ସର୍। ବୁଝିପାରିଲେ? ଜାତି, ବର୍ଣ୍ଣ, ଗୋତ୍ର ଏହିସବୁ ଅର୍ଥରେ ଆମର ତୃତୀୟ ବିଭକ୍ତି ହୋଇଥାଏ। ତେଣୁ ଏଠାରେ ରେଟା ସପ୍ତମୀ ବିଭକ୍ତିର ଚିହ୍ନ ଥିଲେ ମଧ୍ୟ ସେ ଆନ୍ସର୍ କ'ଣ ହେବ? ଅପସନ୍ ସି, ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ରୋଗୀଟି ରୋଗରେ ଛଟପଟ ହେଉଛି ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଏବଂ ରେଖା କେଉଁଠି ଦିଆଯାଇଛି ଦେଖନ୍ତୁ, ରୋଗରେ, ଅର୍ଥାତ୍ ପୁଣି ଥରେ ରେ ଦିଆଯାଇଛି, ମାନେ ଆମର କ'ଣ ହୋଇପାରିବ? ତୃତୀୟ ହୋଇପାରିବ ବା ସପ୍ତମୀ ହୋଇପାରିବ। କେଉଁ କାରଣ ଯୋଗୁଁ ହୋଇପାରିବ ବର୍ତ୍ତମାନ ଆମେ ତାହା ଦେଖିବା। ଏଠାରେ ହୋଇଛି ରୋଗୀଟିକୁ ରୋଗ ହୋଇଥିବା କାରଣରୁ ସେ ଛଟପଟ ହେଉଛି, ଅର୍ଥାତ୍ ଏଠାରେ କେଉଁ ଅର୍ଥରେ ହେଉଛି ତୃତୀୟ ବିଭକ୍ତି? ହେତୁ ଅର୍ଥରେ ତୃତୀୟ ବିଭକ୍ତି ଆମର ହୋଇଯିବ। ବୁଝିପାରିଲେ? ଅପସନ୍ ସି ତୃତୀୟ ବିଭକ୍ତି। ମୁଁ ପଛକେ ଆପଣଙ୍କୁ ଏଠାରେ ସପ୍ତମ ବିଭକ୍ତି ନ ଦେଇଥାଉ, ମନେକର ମୁଁ ଅପସନ୍ ଏ କୁ ବଦଳାଇ ସପ୍ତମ ବିଭକ୍ତି କରିଦେଉଛି। ତେବେ ସପ୍ତମୀ ଆଉ ତୃତୀୟ ଦୁଇଟି ଯାକରେ ଆମର କ'ଣ ଅଛି? ରେ ଚିହ୍ନ ଅଛି, କିନ୍ତୁ ହେତୁ ଅର୍ଥରେ କେବଳ ତୃତୀୟ ବିଭକ୍ତି ହୋଇଥାଏ। ରୋଗୀଟିକୁ ରୋଗ ହୋଇଥିବା ହେତୁ ସେ ଛଟପଟ ହେଉଛି, ତେଣୁ ହେତୁ ଅର୍ଥରେ ତୃତୀୟ ବିଭକ୍ତି ଏଠାରେ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 27, ମନ୍ଥରା ପିଠିରେ କୁଜା ରେଖାଙ୍କିତ ପଦ କେଉଁ ପ୍ରକାରର ବିଭକ୍ତି? ଚାଲନ୍ତୁ ମୁଁ ଏଠାରେ ଅପସନ୍ ଡି କୁ ସପ୍ତମୀ ବିଭକ୍ତି କରିଦେଉଛି। ତ ରେ ଦେଇଛି, ତ ତୃତୀୟ ବିଭକ୍ତି ମଧ୍ୟ ହେବ ଏବଂ ସପ୍ତମ ବିଭକ୍ତି ମଧ୍ୟ ହେବ। ଦେଖନ୍ତୁ, ଆପଣମାନେ ଭାବିବେ କାହିଁକି ମୁଁ ଅତ୍ୟଧିକ କ୍ୱେଶ୍ଚିନ୍ ତୃତୀୟା ସପ୍ତମୀ ଏବଂ ଦ୍ୱିତୀୟ ଚତୁର୍ଥୀ ଉପରେ ଆଣିଛି, କାରଣ ଏମାନଙ୍କର ହିଁ କିଛି ସେମ୍ ଚିହ୍ନ ଅଛି ବିଭକ୍ତିର ଏବଂ ତା'ର ରିଜନ୍ ଆପଣମାନେ ଜାଣିବା ଦରକାର। ଏହି ରିଜନ୍ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏଇଟା ଆଣିଛି। I Hope ଆପଣମାନଙ୍କୁ ଭଲ ଲାଗିବ। 27 ନମ୍ବର କ୍ୱେଶ୍ଚିନ୍, ମନ୍ଥରା ପିଠିରେ କୁଜା। ତେବେ ରେ ଚିହ୍ନରେ, ରେ ଚିହ୍ନ ତୃତୀୟ ବିଭକ୍ତିର ମଧ୍ୟ ଏବଂ ସପ୍ତମୀ ବିଭକ୍ତିର ମଧ୍ୟ। ବର୍ତ୍ତମାନ ଦେଖନ୍ତୁ ବାକ୍ୟଟା କ'ଣ କହିଛି, ତୃତୀୟ ବିଭକ୍ତି ଏବଂ ସପ୍ତମ ବିଭକ୍ତି। ବାକ୍ୟଟା କହିଛି ମନ୍ଥରା ପିଠିରେ କୁଜା। ଯେତେବେଳେ ମଧ୍ୟ ବାକ୍ୟରେ କୌଣସି ଅଙ୍ଗ ବିକାର, ଅର୍ଥାତ୍ ଶରୀରର କୌଣସି ଗୋଟେ ଅଙ୍ଗ ଖରାପ ହୋଇଥିବାର ସୂଚନା ମିଳେ, ତେବେ ସେଠାରେ ତୃତୀୟ ବିଭକ୍ତି ହୋଇଥାଏ।
ଅଙ୍ଗ ବିକାର, ପିଠିରେ କୁଜା। କୁଜା ଅର୍ଥ କ'ଣ? ଏମିତି ଯେଉଁମାନଙ୍କର ଲହିଁ ଯାଇଥାଏ, ସେମାନେ ଠିକ୍ସେ ଚାଲିପାରନ୍ତିନି, ତାହା ହେଉଛି ଅଙ୍ଗ ବିକାର। ତେଣୁ ଅଙ୍ଗ ବିକାର ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ଏହି କାରଣରୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍, ଦାରିଦ୍ର୍ୟରୁ ଅନେକ ଛାତ୍ରଛାତ୍ରୀ ପଠନରୁ ବିରତ ହେଉଛନ୍ତି। ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଏବଂ ରେଖା ଦିଆଯାଇଛି ପଠନରୁ। ଚିହ୍ନଟି କ'ଣ ଅଛି? ରୁ ଚିହ୍ନଟି ଅଛି। ଏବଂ ଆମେ ପୂର୍ବରୁ ହିଁ ପଢ଼ି ସାରିଛେ, ରୁ ଚିହ୍ନ କେବଳ ଏବଂ କେବଳ ପଞ୍ଚମୀ ବିଭକ୍ତିର ଚିହ୍ନ। ତେଣୁ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ସି, ପଞ୍ଚମୀ ବିଭକ୍ତି। କ୍ଲିଅର୍? ଠିକ୍ ସେ କ୍ଷମା କରିବେ, ନେକ୍ସଟ କ୍ୱେଶ୍ଚିନ୍ ମୁଁ 28 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ପଞ୍ଚମୀ ବିଭକ୍ତି। 27ରେ ମୁଁ ଦେଇଦେଲି। 28 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଦାରିଦ୍ର୍ୟରୁ ଅନେକ ଛାତ୍ରଛାତ୍ରୀ ପଠନରୁ ବିରତ ହେଉଛନ୍ତି। ତ ପଠନରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ସି ପଞ୍ଚମୀ। କ୍ୱେଶ୍ଚିନ୍ ନମ୍ବର 29, ମାଙ୍କଡ଼ ଗଛରୁ ଫଳ ପକାଇଲା। ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଏଠାରେ ମଧ୍ୟ ଯେଉଁ ପଦରେ ରେଖା ଦିଆଯାଇଛି, ସେଠାରେ ରୁ ଚିହ୍ନଟି ଅଛି। ତେଣୁ 29 ନମ୍ବର କ୍ୱେଶ୍ଚିନ୍ କ'ଣ ହୋଇଯିବ? ଅପସନ୍ ଏ ପଞ୍ଚମୀ ବିଭକ୍ତି। ଲାଷ୍ଟ କ୍ୱେଶ୍ଚିନ୍, ହେ ପ୍ରଭୁ ମୋର ଗୁହାରି ଶୁଣନ୍ତୁ। ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? ଦେଖନ୍ତୁ, ହେ ପ୍ରଭୁ ଅର୍ଥାତ୍ ସେ ଭଗବାନଙ୍କୁ କ'ଣ କରୁଛନ୍ତି? ଡାକୁଛନ୍ତି। ଡାକିବା ପୂର୍ବରୁ ହେ ଲଗେଇଛନ୍ତି। ହେ ପ୍ରଭୁ ଅର୍ଥାତ୍ ସେ ସମ୍ବୋଧନ କରୁଛନ୍ତି। ହେ ପ୍ରଭୁ ସମ୍ବୋଧନ ଅର୍ଥରେ ସବୁବେଳେ କ'ଣ ହୋଇଥାଏ? ପ୍ରଥମା ବିଭକ୍ତି ହୋଇଥାଏ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ପ୍ରଥମା ବିଭକ୍ତି। କେଉଁ ଅର୍ଥରେ ମନେ ରଖନ୍ତୁ ବା ଲେଖି ରଖନ୍ତୁ, ସମ୍ବୋଧନ ଅର୍ଥରେ। ସେ ଠାକୁରଙ୍କୁ ସମ୍ବୋଧନ କରି ହେ ପ୍ରଭୁ ବୋଲି ଡାକୁଛନ୍ତି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଡି ପ୍ରଥମା ବିଭକ୍ତି। Thank you so much. ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଏକ୍ସପ୍ଲେନ୍ କରି କହିଲି ବିଭକ୍ତିକୁ କିପରି ପଢ଼ିବେ। ମୁଁ ଲାଷ୍ଟ ଆପଣଙ୍କୁ କହିଦେଉଛି, ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତିର ଏବଂ ତୃତୀୟ ବିଭକ୍ତି ଏବଂ ସପ୍ତମୀ ବିଭକ୍ତିର କିଛି କିଛି ଚିହ୍ନ ସେମ୍ ଅଛି। ମାନେ ଦ୍ୱିତୀୟ ଚତୁର୍ଥୀର ସେମ୍ ଅଛି, ତୃତୀୟ ଏବଂ ସପ୍ତମୀର ଚିହ୍ନ, ବିଭକ୍ତିର ଚିହ୍ନ ସେମ୍ ଅଛି। ତେଣୁ ସେମାନଙ୍କର କାରଣ ପଢ଼ନ୍ତୁ ଏବଂ ପ୍ରଥମା ବିଭକ୍ତି, ପଞ୍ଚମୀ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତିର ସବୁ କିଛି ଚିହ୍ନକୁ ଆପଣ ମନେ ରଖନ୍ତୁ। ବଟ୍ ଓଭରାଲି ଆପଣଙ୍କୁ ମନେ ରଖିବାକୁ ତ ସବୁଯାକ ଚିହ୍ନ ପଢ଼ିବ, ମାନେ ପ୍ରଥମା ବିଭକ୍ତିରୁ ନେଇ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯଦି ଆପଣ ପଢ଼ୁଛନ୍ତି, ଆପଣଙ୍କୁ ବେଷ୍ଟ ହେଲ୍ପ ରହିବ ବିଭକ୍ତିର ଆନ୍ସର୍ ଜାଣିବାରେ। ଯଦି ଦ୍ୱିତୀୟ ଚତୁର୍ଥୀରୁ ମଧ୍ୟ ଆସୁଛି, ଦ୍ୱିତୀୟ ହେବ କି ଚତୁର୍ଥୀ ହେବ ଆପଣ ଜାଣି ଦେଇପାରିବେ। ଯଦି ଗୋଟିଏ ସେ ଭିତରୁ ଅପସନ୍ରେ ନାହିଁ, ତେବେ ଆପଣ ଆଖି ବୁଜି ଆଉ ଗୋଟିଏ ଆନ୍ସର୍ ଦେଇପାରିବେ। ସୋ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମେ ପ୍ରଥମା ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସବୁଗୁଡ଼ିକର ଚିହ୍ନ ଜାଣି ନିଅନ୍ତୁ। Thank you so much. I hope ଏହି କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। Thank you so much.